ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ସେଲିବ୍ରିଟି ଶୋରେ ଉପସ୍ଥିତ ଅଛନ୍ତି beautiful actress Ankita Das. Welcome to our show. କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। Good morning.
Good morning.
Okay Ankita, ନାଁଟା ଖୁବ୍ ସୁନ୍ଦର ଲାଗୁଛି। ତେବେ ଆମେ ଆରମ୍ଭ କରିବା ଆମ ଆଲୋଚନା। କ୍ୟାରିୟର ଆରମ୍ଭ କରିଛନ୍ତି ଏକ ରିଆଲିଟି ଶୋରୁ, ମିଠା ମିଠା ଯୋଡ଼ି। ତେବେ ଫିଲ୍ମ ମଧ୍ୟ ମିଠା ମିଠା। ରିଆଲିଟି ଶୋ ମିଠା ମିଠା ଯୋଡ଼ିରୁ ଫିଲ୍ମ ମିଠା ମିଠା ଜର୍ଣ୍ଣି କେମିତି କ'ଣ?
ମୁଁ କହିବାକୁ ଗଲେ ରିଆଲିଟି ଶୋ ପୂର୍ବରୁ ଗୋଟେ ଥିଲା ସ୍ୱପ୍ନ, ହଁ, କେମିତି ଏଣ୍ଟ୍ରି କରିବି, because ଆମେମାନେ ବହୁତ ଗୋଟେ ସିମ୍ପଲ୍ ଫ୍ୟାମିଲିରୁ ଆସୁ। ମୋ ବାପା ମା ସବୁ ଗୋଟେ ଅଲଗା ଲାଇନ୍, ତ ସେତେବେଳେ ଆମେ ଭାବି ବି ପାରୁନଥିଲୁ କି କେମିତି ଆସିବ। ହଁ, ମୁଁ ଗୋଟେ ଡାନ୍ସ ଶିଖୁଥିଲି ତା ପୂର୍ବରୁ। ଆକ୍ଚୁଆଲି ମୁଁ ଓଡ଼ିଶୀ ଡାନ୍ସର। ଛୋଟବେଳେ ମୁଁ ଓଡ଼ିଶୀ ଶିଖେ ଆଉ ମୋ ବାପା ମୋତେ ନେଇକି ଯାଆନ୍ତି ଓଡ଼ିଶୀ। ଓଡ଼ିଶୀରେ ବହୁତ ଷ୍ଟେଜେସ୍ ବି ମୁଁ କ୍ୱାଲିଫାଏ କରିଛି, ଏକ୍ଜାମ୍ସ ବି କ୍ୱାଲିଫାଏ କରିଛି, ସ୍କଲାରସିପ୍ ୱିନ୍ କରିଛି। ଆଉ ତାପରେ ଯେମିତି ଆପଣ କରନ୍ତି ପ୍ରି ଲାଇଫଟା, ଯେମିତି ଗୋଟେ ଛୋଟବେଳୁ ଜର୍ଣ୍ଣିଟା ଗୋଟେ ବହୁତ ପୂର୍ବରୁ ଷ୍ଟାର୍ଟ ହୁଏ।
ମାନେ ଛୋଟବେଳେ ଆପଣ ଇଣ୍ଟରେଷ୍ଟେଡ ଥିଲେ ଯେ ମୁଁ ବଡ଼ ହେଲେ ହିରୋଇନ ହେବି?
ହଁ, ଦେଖନ୍ତୁ, ଗୋଟେ ସବକନସିୟସ୍ ମାଇଣ୍ଡ ଭିତରେ ଗୋଟେ ଜିନିଷ ଚାଲିଥାଏ କି ଆମେ ମୁଭି ଦେଖୁ, ଆମେ ଭାବୁ କି ହଁ, ମୁଁ ବି ସେଇ ଜାଗାରେ ଥାଆନ୍ତି। ବଟ୍ ଆମେ କେବେ ଭାବିନୁ, କିଏ କାହିଁ ଭାବିବ କି ମୁଁ ସେଇ କାହିଁକିନା ସେ ଏନଭାୟରମେଣ୍ଟ ହିଁ ନଥାଏ ସେଇଟା ଭାବିବା ପାଇଁ କି ସେତିକି ନଥାଏ କିଛି। ତ ଯେତେବେଳେ ଶିଖୁଥିଲି, ସ୍କୁଲ ଲାଇଫରେ କରୁଥିଲି, ଇଣ୍ଟର କଲେଜେସ୍ କମ୍ପିଟିସନ୍ ବି ବହୁତ ମୁଁ ୱିନ୍ କରିଛି। ଆଉ ମୁଁ ଆକ୍ଚୁଆଲି ରମାଦେବୀ ଓମେନ୍ସ କଲେଜରେ ବି ପଢ଼ୁଥିଲି, ସେଠି ବି ମୋର ବହୁତ ପରଫର୍ମାନ୍ସେସ୍ ଦେଖେଇଛି। ତାପରେ ଧୀରେ ଧୀରେ ଆଗକୁ ଗଲା ପରେ ଯେମିତି ଗୋଟେ ଆପଣମାନଙ୍କର ଯେମିତି ଟିଭି ଚ୍ୟାନେଲ୍ସ ଗୁଡ଼ାକ ଆମ ପାଇଁ ଗୋଟେ ବହୁତ ବଡ଼ ବ୍ଲେସିଂସ୍ ହେଇକି ଆସିଲା, ଆକ୍ଚୁଆଲି ବହୁତ ବଡ଼ ବ୍ଲେସିଂସ୍। ଆକୁ ମୁଁ କେବେ ବି କହିପାରିବିନି, ମାନେ ଏମାନେ ଯେଉଁ ରିଆଲିଟି ଶୋଜ୍ କରୁଛନ୍ତି, ପୁରା ଗ୍ରାଉଣ୍ଡରୁ ଟ୍ୟାଲେଣ୍ଟ ମାନଙ୍କୁ ଖୋଜିକି ଆଣିକି ଇଣ୍ଡଷ୍ଟ୍ରିରେ ଚାନ୍ସ ଦେବା, ଏତେ ବଡ଼ ରିସ୍କ ନେବା, ତ ସେଇଟା ପାଇଁକି ମୁଁ ସବୁବେଳେ ବହୁତ ବହୁତ ଧନ୍ୟବାଦ ଦେବି ସେଇ ରିଆଲିଟି ଶୋ ଯେଉଁଠୁ ଆସିଛି ମୁଁ। ତ ଯେତେବେଳେ ଆକ୍ଚୁଆଲି ସେଇ ଘଟଣା ହେଉଛି କି ମୁଁ କଲେଜରେ ଗୋଟେ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ଫିନିଶ୍ କଲା ପରେ ମୋତେ ଗୋଟେ ଆକ୍ଚୁଆଲି ଯେଉଁ ଆମେ ପାଠ ପଢ଼ାର ଗୋଟେ ଷ୍ଟ୍ରେସ୍ ଥାଏ, ଟେନସନ୍ ଥାଏ, ତାକୁ ଗୋଟେ ଫ୍ରି ହେବା ପାଇଁକି ମୁଁ ହଠାତ୍ ଦେଖିଲି କି ଏମିତି ଗୋଟେ ଆଡ଼୍ ଚାଲିଛି, ଗୋଟେ ରିଆଲିଟି ଶୋ ହେଉଛି, ହିରୋଇନ୍ ହଣ୍ଟ ଶୋ। ଠିକ୍ ଅଛି, ଯିବା, କ'ଣ ଅଛି, ଯାହା ହେଲେ ହେବ, ହଁ, ଚାନ୍ସ ମାରିବା, କ'ଣ ଅଛି, ସେଇଭଳିଆ ସେ ଉଦ୍ଦେଶ୍ୟରେ ଯାଇଥିଲି। ମୁଁ କେବେ ଭାବିନଥିଲି କି ମୋ ଭାଗ୍ୟଟା ସେଇଠୁ ଚେଞ୍ଜ ହେଇଯିବ ଆଉ ସେଇ ରିଆଲିଟି ଶୋର ୱିନର୍ ହେଇକି ଆସିବି। ତାପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀକାନ୍ତ ଗୌତମ ସାର୍କୁ, ଯିଏ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ଏତେ ମାନେ ମୁଁ ବି କହିବି ସେଇଠି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଆସିଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଥିଲେ, ବଟ୍ ତା ଭିତରୁ ମୋତେ ଚୁଜ୍ କରିଥିବାରୁ ସେ ତାଙ୍କୁ ଧନ୍ୟବାଦ। ଦେନ୍ ମୁଭିଜ୍କୁ ଆସିଲି, ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା।
ୱିନର ହେଲେ, ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଯେମିତି କହୁଥିଲେ ଅଙ୍କିତା କି ବାବାଙ୍କ ସାଙ୍ଗରେ ଯାଆନ୍ତି ଓଡ଼ିଶୀ ଯେତେବେଳେ ଡ୍ୟାନ୍ସ କରନ୍ତି ବା କୋଉଠି ପରଫର୍ମ କରନ୍ତି, କିନ୍ତୁ ତା ହିରୋଇନ୍ ଲାଇନ୍କୁ ଆସିଲେ ବା ଗୋଟେ ଆକ୍ଟ୍ରେସ୍ ହେଲେ ଘରେ କେତେ ସପୋର୍ଟ କରୁଥିଲେ? ଦେଖିଛୁ ନର୍ମାଲି ଘରେ ଝିଅମାନଙ୍କୁ କେତେଟା ସପୋର୍ଟ କରନ୍ତିନି ଯେତେବେଳେ ଆମେ ଇଣ୍ଡଷ୍ଟ୍ରିକୁ ଆସୁ ବା ଏ ଲାଇନ୍କୁ ଆସୁ, କିଛିଟା ସପୋର୍ଟ ମିଳେନି। ଅଙ୍କିତାଙ୍କୁ କେତେ ସପୋର୍ଟ?
ନାଇଁ, ଆକ୍ଚୁଆଲି ପ୍ରକୃତ କଥା ହେଉଛି କି ମାନେ ଯେତେବେଳେ ମୁଁ ଆସିଲି, ରିଆଲିଟି ଶୋକୁ ଯାଉଥିଲି, ମୁଁ ବି ମିଛ କହିକି ଘରେ ଯାଇଥିଲି ନା ଗୋଟେ ଡ୍ୟାନ୍ସ ଶୋ।
ଘରେ ଜଣେଇ ନଥିଲେ?
ନା, ଘରେ ଜଣେଇ ନଥିଲି। ମା ମୋର ବହୁତ ସପୋର୍ଟ କରନ୍ତି। ମା ମୋତେ ଏତେ ମାତ୍ରାରେ ମୋତେ ଇମୋସନାଲି, ମେଣ୍ଟାଲି ସପୋର୍ଟ କରନ୍ତି। ମାନେ ରିଆଲିଟି ଶୋ ଗଲା ବେଳକୁ ଗୋଟେ ଥାଏ କି ଗାଳି ପଡ଼ିଯିବ।
ଯେତେବେଳେ ଟେଲିକାଷ୍ଟ ହେଲା, ସେତେବେଳେ ଘରେ ଦେଖୁଥିଲେ
ହଁ, ସମସ୍ତେ ଦେଖୁଥିଲେ ସେତେବେଳେ। ବଟ୍ ବାପାଙ୍କୁ ମୁଁ ଜଣେଇ ନଥିଲି। ମୁଁ ବହୁତ ଡରୁଥିଲି କି ବାପା ମୋତେ ଗାଳି କରିବେ କି ଏମିତି ଗଲ ଏ ଜାଗାକୁ, ବଟ୍ ବାପାଙ୍କୁ ଜଣା ହେଇନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ଆଗକୁ ଗଲି, ବହୁତ ବହୁତ ରାଉଣ୍ଡସ୍ କ୍ୱାଲିଫାଇ କଲି, ସେତେବେଳେ ଅଟୋମେଟିକାଲି ବାପା ଜାଣିଲେ।
ଧରା ପଡ଼ିଲା, ଗାଳି ପଡ଼ିଥିଲା?
ନା, ଗାଳି ପଡ଼ିନଥିଲା ବାପା।
ସେତେବେଳେ ସିଚୁଏସନ କଣ୍ଟ୍ରୋଲ।
ହଁ, ଆକ୍ଚୁଆଲି କ'ଣ କହିଲେ ମ୍ୟାଡ଼ାମ, ମାନେ ଯେହେତୁ ବାପା ମୋତେ ଛୋଟବେଳୁ ଗୋଟେ ନେଇକି ଯାଇଛନ୍ତି, ସେ ପରିଶ୍ରମଟା ବାପା କରିଛନ୍ତି। ଯେତେବେଳେ ସେ ଦେଖିଲେ କି ସେ ମୋତେ ନ ଜଣେଇକି ବି ତା ଭିତରେ ସେ ଆଗେଇ ଚାଲିଛି, ନିଜେ ପରିଶ୍ରମ କରୁଛି, କଷ୍ଟ କରୁଛି, ତେଣୁ
ୱିନର ହେଲେ ଶୋର, ତାପରେ ସାଙ୍ଗେ ସାଙ୍ଗେ ଫିଲ୍ମର ଅଫର ମଧ୍ୟ।
ହଁ।
ମିଠା ମିଠା, କେମିତି ସେ ମିଠା ମିଠା ଅନୁଭୂତି ରହିଲା ଫିଲ୍ମ ଯେତେବେଳେ ଅଫର ପାଇଲେ?
ଫିଲ୍ମ ଯେତେବେଳେ ଅଫର ପାଇଲି, ମୁଁ ଭାବିଲି, ବହୁତ ଖୁସି ଥିଲି। ମୁଁ କେତେବେଳେ ଭାବିଲି କି କେମିତି କ'ଣ, ତାପରେ ଗୋଟେ ନର୍ଭସନେସ୍ ପଳେଇ ଆସେ, କାହିଁକିନା ଆମେ ଶୋରେ ଗୋଟେ ଷ୍ଟେଜରେ ନାଚିବା ଅଲଗା, ଗୋଟେ ରିଆଲିଟି ଶୋରେ ନାଚିବା ଅଲଗା, ଗୋଟେ ଫିଲ୍ମରେ ଆକ୍ଟିଂ କରିବା ଟୋଟାଲି ଟୋଟାଲି ଡିଫରେଣ୍ଟ। କାହିଁକିନା ଆମେ ରିଆଲିଟି ଶୋ ବା ଗୋଟେ ଷ୍ଟେଜ୍ ଶୋରେ ଆମେ ଗୋଟେ ଆମର ପାର୍ଟନର ଥାଏ, ଆମେ ତାକୁ ଡାଇଲଗ୍ କହୁ ବା ଯାହା ବି, କିନ୍ତୁ ଗୋଟେ ଫିଲ୍ମରେ ଆମେ କ୍ୟାମେରାକୁ କହୁ। ତ କେମିତି ମୁଁ ଭାବେ ସେଟା କେମିତି କହିବ, ସେଟା ଇମୋସନ୍ କେମିତି ଆସିବ, ଜଣେ କହି କେମିତି କହିପାରିବ? ତ ସେଇଟା ସେଇ ଟ୍ରେନିଂ ଧୀରେ ଧୀରେ ନିଜକୁ କରିବାକୁ ପଡ଼ିଲା, ପ୍ରସ୍ତୁତ କରିବାକୁ ପଡ଼ିଲା ସେଇ ସବୁ ଜିନିଷ ପାଇଁ। ତାପରେ ମୁଁ ଆଗରୁ ଭାବୁଥିଲି କି ଆମେ ଆକ୍ଚୁଆଲି, ଆପଣମାନେ ସମସ୍ତେ ବି ଜାଣିଥିବେ କି ଆମେ ବସିକି ଘରେ ଦେଖିଦେଉଛୁ କି ଆମେ ହଁ ଭଲ ଲାଗୁଛି, ଠିକ୍ ଅଛି ଏମିତି, ବଟ୍ ସେଇଟା କରିବାକୁ କେତେ କଷ୍ଟ ବା ସେଇ ଜିନିଷଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ କି ଏତେ କଷ୍ଟ, ମୁଁ ସେଇଟା ଫିଲ୍ମରେ ଆକ୍ଟିଂ କଲା ପରେ ହିଁ ଜାଣିଲି କି ଏତେ କଷ୍ଟ ସେଇଟା।
ନିହାତି ନିହାତି। ଆଗକୁ ମଧ୍ୟ ଢେର ସାରା ଅଙ୍କିତାଙ୍କ ସହିତ କଥା ହେବା, ତା ପୂର୍ବରୁ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। Hello, hello.
Hello.
Good morning ଭାଇ, ଜୟ ଜଗନ୍ନାଥ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ନାଁଟା ଦୟାକରି କୁହନ୍ତୁ।
ବିକ୍ରମ ଭାଇ କହୁଛି, ବରପାଲି।
ଆଚ୍ଛା, ବିକ୍ରମ ଭାଇ ବରପାଲିରୁ କହୁଥିଲେ। ଆମ ସହିତ ଆଜି ଅଙ୍କିତା ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ ଆଉ କ'ଣ ପଚାରିବାକୁ ଚାହିଁବେ ଅଙ୍କିତାଙ୍କୁ?
ଅଙ୍କିତା ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ କେମିତି ଅଛନ୍ତି ଭଉଣୀ?
ବହୁତ ବହୁତ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ଭଗବାନ ପ୍ରାର୍ଥନା କରିବି ଆପଣ ଚଲା ପଥରେ ବହୁତ ଆଗକୁ ଯାଆନ୍ତୁ, ସୁଖମୟ ବି ହଉ। ଆଉ ଆପଣ ତ ମିଠା ମିଠା ଯୋଉ କହୁଥିଲେ, ଶଙ୍ଖା ସିନ୍ଦୁର ଯୋଉ ହେଇଥିଲା, ମୁଁ ବହୁତ ଗୁଡ଼ାଏ ଦେଖିଛି। ବାକି ଆପଣ ତ ଡ୍ୟାନ୍ସର, ଠିକ ଅଛି, ଆପଣ ଦେଖି ଗୀତ ଗାଇବା କଥା, କାହିଁକି ମୋ ପାଇଁ ଗୀତଟି ନିଶ୍ଚୟ ଗାଇବେ ଆଜି। ଆଉ ତାପରେ ଆପଣଙ୍କର ମୁଁ ପ୍ରାୟ ଗୁଡ଼ାଏ ଫିଲ୍ମ ଆଉ ବହୁତ ଘରେ ବି ଆମ ଦେଖନ୍ତି, ବହୁତ ଭଲ ଲାଗେ। ଆଉ କିଛି ନୂଆ କିଛି ଫିଲ୍ମ ଆସୁଛି କି ଏବେ?
ହଁ, definitely sir. First of all ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଆମମାନଙ୍କୁ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଆଗକୁ ମୋର ଗୋଟେ ଅପକମିଂ ମୁଭି ଆସୁଛି ପ୍ରେମୀ ଆୱାରା, ଆଉ ତାପରେ ଆଉ ଗୋଟେ ଆସୁଛି ଇଶ୍କ ବାଲା ଲଭ୍। ସୋ ଏଇ ଦୁଇଟା ମୋର ଗୋଟେ ବହୁତ ବଢ଼ିଆ ପିକ୍ଚର ଗୋଟେ ଆସୁଛି, ଆପଣମାନେ ଯେବେ ବି ବହୁତ ବହୁତ ଶୀଘ୍ର ଆସୁଛି, ଏବେ 1 ମନ୍ଥ ମାନେ 1.5 ମନ୍ଥ ଭିତରେ ରିଲିଜ୍ ହେବାକୁ ଯାଉଛି। ତ ଡେଫିନେଟଲି ଆପଣମାନଙ୍କୁ ମୋତେ ଲାଗୁଛି ଏଇ କ୍ୟାରେକ୍ଟରଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯେଉଁଟା ପ୍ରେମୀ ଆୱାରରେ ଯେଉଁ କ୍ୟାରେକ୍ଟରଟି ଅଛି। ଆଉ ମୋତେ ଲାଗୁଛି ସମସ୍ତେ ଯାଇକି ହଲ୍କୁ ଦେଖିବେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଡେଫିନେଟଲି ଯେତେବେଳେ ହଲ୍ରେ ପଡ଼ିବ ଆପଣ ସମସ୍ତେ ଯାଇକି ହଲ୍ରେ ଦେଖିବେ।
ନିହାତି ଅଙ୍କିତାଙ୍କୁ ଭଲ ପାଇବା ଦେବେ ଏବଂ ତାଙ୍କର ଯେଉଁ ଅପକମିଂ ମୁଭି ଆସୁଛି ତାକୁ ମଧ୍ୟ ଦେଖନ୍ତୁ। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଭାଇ, ଆମ ସହିତ ଯୋଡ଼ି ହେଲେ, ଆମ ମର୍ଣ୍ଣିଂ କେତେ ଫ୍ରେଶ୍ କଲେ। ଯେମିତିକି ଅଙ୍କିତା, ବହୁତ ସାରା ମୁଭି ଅଛି, କିନ୍ତୁ ଆପଣଙ୍କର ଯେତିକି ବି ଅଭିନୟ କରିଛନ୍ତି, ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବ, ଆପଣଙ୍କୁ ଯେଉଁଟା ବି ପସନ୍ଦ। ସେ ରଖିଥିଲେ, ଡିମାଣ୍ଡ ରଖିଥିଲେ, ତାଙ୍କର ଥିଲା କି ଗୋଟେ ଗୀତ ଶୁଣିବା ଆପଣଙ୍କ ମୁହଁରୁ।
ଆକ୍ଚୁଆଲି ମୁଁ ଯଦି ଗୀତ ଗାଇବି ମୋତେ ଲାଗୁଛି ଦର୍ଶକମାନେ ଚ୍ୟାନେଲ୍
ନାଇଁ, ଜମା ବି ଚେଞ୍ଜ କରିବେନି।
ମୁଁ ଚାହୁଁଛି କି ଆପଣମାନେ ବି ମୋ ସହିତ ଗାଆନ୍ତୁ।
ନିହାତି, ଆପଣ ଷ୍ଟାର୍ଟ କରନ୍ତୁ।
ଓକେ, ମୁଁ ଜଷ୍ଟ ଗୋଟେ ଲାଇନ୍ ଗାଇଦେବି।
ଗୋଟେ ଲାଇନ୍ ହିଁ କାଫି।
ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଗୋଟେ ରିସେଣ୍ଟ ଗୋଟେ ମୁଭି ଥିଲା, ସେଇଟା ଗୋଟେ ଓଡ଼ିଆ ପୁରା ନିଛକ ଓଡ଼ିଆ ଗୀତଟେ, ତାର ଗୋଟେ ଲାଇନ୍ ଗାଇବି। ଦେହ ଛାଇ ଯେତେ ପାଖାପାଖି, ଆଖି ସ୍ୱପ୍ନ ଯେତେ ପାଖାପାଖି, ଆମେ ଦୁହେଁ ସେତେ ପାଖାପାଖି। ଏତିକି ମୁଁ ଗାଇପାରିବି, ଆଉ ମୁଁ ଆକ୍ଚୁଆଲି
ହସ ଓଠ ଯେତେ ପାଖାପାଖି, ଆମେ ଦୁହେଁ ସେତେ ପାଖାପାଖି।
କାହାକୁ ଆଉ ପାରେ ନା ଚାହିଁ, ତମେ ଏତେ ସୁନ୍ଦର।
ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର।
ପାଇଛି ଆଜି ଖୋଜି ଖୋଜି ନିରାପଦ ଜାଗା ମୋ ପାଇଁ, ସେ ଜାଗା ପରା ତୁମ ବାହୁରେ ମରଣ ପାରେ ନା ଡରେ।
ଯଦି ଆସିକି ବି ଅଧା ବାଟ ଦେବି ଫେରି, ମୋ ଆୟୁଷ ତମଠି ଶେଷ, ମନକୁ ନେଇଛ ଚୋରି।
ମନ ପ୍ରାଣ ଯେତେ ପାଖାପାଖି, ପ୍ରେମ ରାଣ ଯେତେ ପାଖାପାଖି, ଆମେ ଦୁହେଁ ସେତେ ପାଖାପାଖି। ତମେ ତ ଥିଲେ ମୋ ଚାରି ପାଖେ ଉଡ଼େ ରଙ୍ଗ ବୀର।
ସୁନ୍ଦର ଗୀତଟା ଆପଣ ଯେତିକି ସୁନ୍ଦର ଭାବରେ ବୋଲିଲେ ମଧ୍ୟ ସେ ଗୀତ ମଧ୍ୟ ଆକ୍ଚୁଆଲି ବହୁତ ହି ସୁନ୍ଦର। ନିଜକୁ ଓଡ଼ିଆ ଗୀତର ପରିଭାଷା ଯଦି କହିବା, ତେବେ ଡକ୍ଟର ବଦ୍ରି ପଟ୍ଟନାୟକ ସାର୍ଙ୍କ ପ୍ରଯୋଜନାରେ ନିର୍ମିତ ଫିଲ୍ମଟି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ଏ ଫିଲ୍ମ ବିଷୟରେ କିଛି ଅନୁଭୂତି?
ଡେଫିନେଟଲି ମ୍ୟାଡ଼ାମ୍, ଆକ୍ଚୁଆଲି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ମୁଁ କହିବି one of the best story ବାଲା ମୁଭି ଯଦି କରିଛି। ତ ମୁଁ ଆକ୍ଚୁଆଲି ସେତେବେଳେ ଯେତେବେଳେ ମୁଭିଟି ଷ୍ଟାର୍ଟ ହେଲା ବା ଅଫରଟା ମୋତେ ଆସିଲା, ମୁଁ ଆକ୍ଚୁଆଲି ଭାବିନଥିଲି ଏତେ ଭଲ କ୍ୟାରେକ୍ଟରଟା ମୋତେ ନେଇକି ପ୍ଲାନ୍ କରିବେ, ମୋତେ ନେଇକି ଭାବିବେ।
ଚୁଲବୁଲି ନାୟିକାର ଗୋଟେ ନିଛକ ବୋହୂ, ଓଡ଼ିଆ
ଓଡ଼ିଆ ବୋହୂ, ଶାଢ଼ୀ ପିନ୍ଧି, ଶଙ୍ଖା ସିନ୍ଦୁର ପିନ୍ଧି, ମାନେ ଗୋଟେ ତାପରେ ଏତେ ବଡ଼ ବଢ଼ିଆ କ୍ୟାରେକ୍ଟରଟା, ମାନେ ମୁଭିରେ ଆପଣ ଦେଖିବେ, ମାନେ ଏଇ ମୋର ଯେଉଁ କ୍ୟାରେକ୍ଟରଟି ସିଏ ପୁରା ନେଇକି ହିଁ ଯାଉଛି ମୁଭିଟାକୁ ପୁରା। ଆମେ ସମସ୍ତେ ଜାଣିଛେ କି ହିରୋ ବେସ୍ଡ ମୁଭି ଆଜିକାଲି ହେଉଛି ବା ବହୁତ ହୁଏ, ବଟ୍ ଏଇ ମୁଭିରେ ଗୋଟେ ହିରୋଇନ୍ ନେଇକି ଯାଉଛି ମୁଭିଟାକୁ, ପୁରା ପୁରା ଫ୍ରଣ୍ଟ ଲାଇନ୍ରେ ନେଇକି ଯାଉଛି। ତ ସେଇଟା ମୋତେ ଏଥିରେ ଅଫର୍ ମିଳିଲା। ଆକ୍ଚୁଆଲି ମୋତେ ପ୍ରଣୟ ଜେଠି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ମାନେ କହିଥିଲେ ଗୋଟେ କ୍ୟାରେକ୍ଟରଟେ ଅଛି, ମୋତେ ଲାଗୁଛି ତୁ କରିପାରିବୁ। ଦେନ୍ ବଦ୍ରିନାଥ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ଆକ୍ଚୁଆଲି ଆମର ଯେଉଁ ଫାର୍ଷ୍ଟ ମିଟିଂ ଥିଲା, ଡିସ୍କସନ୍ ଥିଲା, ସାର୍ ମୋତେ ଦେଖିଲେ ଆଉ ମୋତେ କହିଲେ କି ଠିକ୍ ଅଛି, she is fit for my character, ମୋତେ କହିଲେ। ମୋତେ ବହୁତ ଆକ୍ଚୁଆଲି ଭଲ ଲାଗିଲା। ତାପରେ ଷ୍ଟୋରି ତାପରେ ହିଁ ଶୁଣିଲି। ଫାର୍ଷ୍ଟ ସେମାନେ ମୋତେ ସିଲେକ୍ଟ କଲେ, ତାପରେ ମାନେ I think ତାଙ୍କର ବୋଧେ ମାଇଣ୍ଡରେ ଥିଲା କି ଏଇ କ୍ୟାରେକ୍ଟରକୁ କିଏ ସୁଟ୍ କରିବ। ଆଉ ବଦ୍ରିନାଥ ପଟ୍ଟନାୟକ ସାର୍ ମାନେ ଏକ୍ସଟ୍ରିମଲି ପ୍ରଫେସନାଲ। ସେତେବେଳେ କାମକୁ ନେଇକି ସେ ମାନେ ଦେଖନ୍ତି କି କ୍ୟାରେକ୍ଟରକୁ କିଏ ସୁଟ୍ କରୁଛି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ଆପଣ ପସନ୍ଦ ଆସିଲେ, ଆପଣ କ୍ୟାରେକ୍ଟର ପାଇଁ ସୁଟ୍ ଅଛି ବୋଲି ସାର୍ କହିଲେ, ତାପରେ କାମ ଆରମ୍ଭ ହେଲା। ତାପରେ ଯେତେବେଳେ କ୍ୟାରେକ୍ଟର ଭିତରେ ପୁରା ପଶିଲେ, ସ୍କ୍ରିପ୍ଟଟା ପଢିଥିବେ, ସ୍କ୍ରିପ୍ଟ ସରିଲା, ସାଇନ୍ ବି ସରିଥିବ।
ପୁରା ସ୍କ୍ରିପ୍ଟ ହଁ, ପୁରା ସ୍କ୍ରିପ୍ଟ ପଢିଲି। ରଞ୍ଜିତ ପଟ୍ଟନାୟକ ସାର୍ଙ୍କ ସହିତ ଗୋଟେ ପୁରା ଆମର ଯିଏ ଡିରେକ୍ଟର ଅଛନ୍ତି ତାଙ୍କ ସହିତ ପୁରା ଗୋଟେ ମିଟିଂ ହେଲା, ପୁରା ଡିସ୍କସନ୍ ହେଲା ଏଣ୍ଟାୟର ଷ୍ଟୋରିକୁ ନେଇକି, କେମିତି ଯିବା, କେମିତି ପ୍ଲଟ୍ରେ କେମିତି ଆକ୍ଟିଂ କରିବା, କେମିତି ଗୋଟେ ଡାଇଲଗ୍ ପ୍ରେଜେଣ୍ଟେସନ୍ କରିବା। ତାପରେ ବହୁତ ଇମ୍ପୋର୍ଟାଣ୍ଟ କଥା, ସେଥିରେ ମିହିର ଦାସଙ୍କ ସହିତ ବହୁତ ମୋର ସିନ୍ସ ଥିଲା। ମିହିର ଦାସ ବହୁତ ସିନିୟର ଆକ୍ଟର, ବହୁତ ଗୋଟେ ଲେଜେଣ୍ଡ କହିବାକୁ ଗଲେ। ତାଙ୍କ ସହିତ କେମିତି ଇଣ୍ଟରାକ୍ସନ୍ କରିବି, କେମିତି ମାନେ ପରଫେକ୍ଟଲି ସେଇ ସିନ୍ସ ଗୁଡ଼ାକ କରିପାରିବି। ଆଉ ସୁଟିଂ ସେତେବେଳେ ତ ବହୁତ ଅନୁଭୂତି ଅଛି, ମୁଁ ଆଉ କ'ଣ କହିବି, ମିହିର ସାର୍ଙ୍କ ସହିତ ବହୁତ।
କୋ ଆର୍ଟିଷ୍ଟ ଥିଲେ ଅଭିଷେକ ଥିଲେ ହିରୋ ଫିଲ୍ମର, ତାଙ୍କ ସହିତ କିଛି ସ୍ପେଶାଲ ମୋମେଣ୍ଟ କିମ୍ବା ଫିଲ୍ମ ୟୁନିଟ୍ ଯେତେବେଳେ କାମ କରୁଥିଲେ ସେ ସମୟର କିଛି moment, special moment?
Abhishek is very very professional. ମୁଁ ଏତିକି ମାନେ ମୁଁ କେବେ ସେତେବେଳେ ତାଙ୍କର ରିସେଣ୍ଟଲି ତାଙ୍କର ମ୍ୟାରେଜ୍ ଥିଲା, ତାଙ୍କ ୱାଇଫ୍ ବି ଆସିଥିଲେ ସେଟ୍କୁ। ତ ମାନେ ସେମାନେ ଦୁଇ ଜଣ ଏତେ ଭଲ ମଣିଷ, ମାନେ ସୁଟିଂ ସେଟ୍ରେ ଯେତିକି ପ୍ରଫେସନାଲ୍ ଆଣ୍ଡ ସେମାନେ ସେତିକି ଭଲ ବି ମଣିଷ। ତାଙ୍କ ୱାଇଫ୍ ବି ତାଙ୍କୁ ବହୁତ ସପୋର୍ଟ କରନ୍ତି। ତ ମୋର ବେସିକାଲି ତାଙ୍କ ୱାଇଫ୍ଙ୍କ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ହେଇଯାଇଥିଲା। ତ ଆଉ ଅଭିଷେକ ମୋଠୁ କାଫି ସିନିୟର ହେବେ, ବହୁତ ସିନିୟର ହେବେ। ଅଭିଷେକଙ୍କ ସହିତ ମୋର ଯେତିକି ବି ସିନ୍ସ ଅଛି ବହୁତ ଭଲ ଭାବରେ ଯାଉଥିଲା। ଆଣ୍ଡ ମୁଁ ଯେତେବେଳେ କିଛି ଭୁଲ କରୁଥିଲି, ଅଭିଷେକ ବି ମୋତେ ସପୋର୍ଟ କରୁଥିଲେ, ନାଇଁ ଏଇଟା।
ଓକେ, ସେ ମୋମେଣ୍ଟ କେମିତି ଫିଲ୍ ହୁଏ ଯେତେବେଳେ ସିନିୟର ଆର୍ଟିଷ୍ଟଙ୍କ ସହିତ ଆପଣ କାମ କରନ୍ତି, ଯେତେବେଳେ କୋ ଆକ୍ଟର ଜଣେ ସିନିୟର ଥାନ୍ତି, ସେତେବେଳେ କେମିତି ଲାଗେ?
ହଁ, ଗୋଟେ ନର୍ଭସନେସ୍ ଥାଏ, ନର୍ଭସନେସ୍ ଥାଏ କି ଡର ବହୁତ ଥାଏ କି ହଁ, ଏକ୍ଜାକ୍ଟଲି। ଆଉ ବେଶୀ କଥା କି ମିଷ୍ଟେକ୍ ହେଇଗଲା ପରେ ସିନିୟର ମାନେ ଟିକେ ରିଟେକ୍ ଦେବା କି ଟିକେ।
ସେମିତି କିଛି ମୋମେଣ୍ଟ ହେଇଛି?
ନା, କେବେ ହେଇନି ସେଇଟା ମୁଁ କହିବି। ସେଥିପାଇଁ ଅଭିଷେକ ବି ବହୁତ ମାନେ ବହୁତ ଭଲ ମଣିଷ ସେ ହିସାବରେ। ମୋଠୁ ଆକ୍ଟିଂରେ ବହୁତ ସିନିୟର, ମୋଠୁ ବହୁତ ପୂର୍ବରୁ ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ବଟ୍ ସେ ବହୁତ କୋଅପରେଟିଭ୍ ଥିଲେ ଏଣ୍ଟାୟାର ସେଟ୍ରେ। ତାପରେ ବି ତେମିତି ଏମିତି ଧର ସପୋଜ୍ କିଛି ଅନକମ୍ଫର୍ଟେବଲ୍ ଲାଗିଲା, ସପୋଜ୍ କିଛି ଗୋଟେ ହେଲ୍ଥ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଲା ସଟ୍ରେ, ଦେନ୍ ସେମାନେ ବସିଯାଅ, ଠିକ୍ ଅଛି, ନେବା ଆଉ ଥରେ ସଟ୍ ନେବା, ଠିକ୍ ଅଛି, ଏମିତି ସେ ଭେରି କମ୍ଫର୍ଟେବଲି କାମ ନା। ଆଉ ମହିମା ବି ଥିଲେ ଗୋଟେ, ସିଏ ବି ମାନେ ଆମେ ଗୋଟେ ଫ୍ୟାମିଲି, ଗୋଟେ ଟିମ୍ ହିସାବରେ କାମ କରୁଥିଲୁ। ଆମକୁ ଏମିତି ଲାଗୁନଥିଲା କି ଗୋଟେ ପ୍ରେସର ଅଛି, ଗୋଟେ ଏମିତି କ'ଣ କରିବାର ଅଛି। ଟୋଟାଲି ମହିମା, ମୁଁ, ଅଭିଷେକ ଗୋଟେ ଟିମ୍ ହିସାବରେ କାମ କରୁଥିଲୁ। ପ୍ରତିଭା ମ୍ୟାଡ଼ାମ୍ ବି ଆସିଥିଲେ, ପ୍ରତିଭା ପଣ୍ଡା madam, extremely very nice artist.
Okay, ତେବେ ଅଙ୍କିତା, ଯେତେବେଳେ ଫିଲ୍ମ ଚୁଜ୍ କରନ୍ତି, କେମିତି କ'ଣ ଫିଲ୍ମ ଚୁଜ୍ କରନ୍ତି ଆପଣ? ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଇଛନ୍ତି ମଧ୍ୟ, ମିଠା ମିଠା ଯୋଡ଼ି ହେଲା, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ଇସ୍କ ବାଲା ଲଭ୍, ଆଗକୁ ମଧ୍ୟ ଅପକମିଂ ପ୍ରୋଜେକ୍ଟସ୍ ମଧ୍ୟ ଅଛି, ତ କେମିତି କ'ଣ ଚୁଜ୍ କରନ୍ତି?
ଆକ୍ଚୁଆଲି କହିବାକୁ ଗଲେ
ସ୍କ୍ରିପ୍ଟ ଦେଖି କରନ୍ତି, ବଜେଟ୍ ଦେଖି କରନ୍ତି, କେମିତି?
ନା, ଆକ୍ଚୁଆଲି ବଜେଟ୍ କଥାଟା ବହୁତ ପଛରେ ଆସେ। ଆକ୍ଚୁଆଲି ମୁଁ ହଁ, ଫାର୍ଷ୍ଟ ହେଉଛି ଷ୍ଟୋରି ଲାଇନ୍ ଦେଖେ, ଫାର୍ଷ୍ଟ ସ୍କ୍ରିପ୍ଟ ଦେଖେ, ଆଣ୍ଡ ସ୍କ୍ରିପ୍ଟରେ ମୋ କ୍ୟାରେକ୍ଟରଟା କ'ଣ, ମୋ କ୍ୟାରେକ୍ଟରଟା କ'ଣ।
ଷ୍ଟୋରି ଲାଇନ୍।
ମୁଁ ଯଦି ସେ ଯିଏ ବି କୋ ଆର୍ଟିଷ୍ଟ ଥାନ୍ତୁ, ଯାହା ବି ଥାଏ, ବଟ୍ ମୁଁ ଦେଖିକି ମୋର କ'ଣ ସେ କ୍ୟାରେକ୍ଟରଟା, ମୋ କ୍ୟାରେକ୍ଟରଟା ଯଦି ଠିକ୍ ଅଛି ବା ଷ୍ଟୋରି ଲାଇନ୍ରେ ମୋ କ୍ୟାରେକ୍ଟର ସେତିକି ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ମୁଁ କରେ। ନହେଲେ ମୋତେ ଯେତେ ବି ଅପରଚ୍ୟୁନିଟିଜ୍ ଆସେ, ମୁଁ କହେ ନା, ମୋତେ
ଟିକେ ହିରୋଇନ୍ସ ମାନଙ୍କର ଏଇ ଲାଇନରେ ନଖରାମି ଅଧିକ ଥାଏ। ସେମିତି କିଛି ନଖରାମି ଅଙ୍କିତାଙ୍କର ଅଛି ଯେ ମୁଁ ସ୍ପେଶାଲି ଏଇ ହିରୋଙ୍କ ସହିତ କାମ କରିବି, ଯଦି ଏ ହିରୋ ଅଛନ୍ତି ମୁଁ ଫିଲ୍ମରେ ଆକ୍ଟିଂ କରିବି ନାହିଁ, ଏମିତି କିଛି?
କହିବାକୁ ଗଲେ ହିରୋ ମାନଙ୍କୁ ଚଏସ୍ କରନ୍ତି କି ସେଟ୍ରେ?
ନା, ବିଲକୁଲ ନାହିଁ, ବିଲକୁଲ ବି ନାହିଁ। ମୋର ସେଇଟା ବିଲକୁଲ ବି ନାହିଁ। ମୁଁ ଯେମିତି କହିବି, ଏକ୍ଜାକ୍ଟଲି, ମୋ ପାଇଁ କି ହିରୋଟା ହେଉଛି ମୋ ଷ୍ଟୋରି, ମୋ ଷ୍ଟୋରି ଆଣ୍ଡ ମୋର ଡିରେକ୍ଟର, ମୋର କାହାଣୀ।
କେବଳ ଷ୍ଟୋରି ଉପରେ।
ମୁଁ କେମିତି ବେଷ୍ଟ ଡେଡିକେଟେଡ୍ ଦେବି, ଲୋକ ମୋତେ ହିଁ ଦେଖନ୍ତୁ, ମୁଁ ସେଇଟା ହିଁ ଭାବେ। ମୁଁ କେବେ ମୁଁ ଭାବେନି, ଦେଖନ୍ତୁ, ହିରୋ ସହିତ ଗୋଟେ ଆକ୍ଟିଂ କରିଦେବି, ଗୋଟେ ଟାଇମ୍ ପିରିୟଡ଼ ପାଇଁ ଆକ୍ଟିଂ କରିଦେବି, ବଟ୍ ଲୋକ ମୋତେ କେମିତି ମନେ ରଖିବେ, ମୁଁ ଯାହାଟା ବି କରିଥିବି, ମୋ ହାର୍ଡ ୱାର୍କରେ କରିଥିବି, ସେଇଟା ହିଁ ଲୋକ ମନେ ରଖିବେ।
ଅଙ୍କିତାଙ୍କର କିଛି ଡ୍ରିମ୍ କ୍ୟାରେକ୍ଟର ଅଛି ନା ପାଇଛନ୍ତି?
ମୁଁ ଡ୍ରିମ୍ କ୍ୟାରେକ୍ଟର ମୋର ଡେଫିନେଟଲି ଅଛି। ଆହୁରି ଯେମିତି ମୁଁ କହିଲି ଷ୍ଟୋରି ଆଉ କ୍ୟାରେକ୍ଟରକୁ ନେଇକି, ମୁଁ ସେମିତି ଗୋଟେ ୱୁମନ୍ ବେସ୍ଡ କିଛି ଗୋଟେ ମୁଭି କରିବାକୁ ଚାହୁଁଛି, ମାନେ ବାୟୋପିକ୍ କରିବାକୁ ଚାହୁଁଛି, କିଛି ବି କେଉଁ ବି ଗୋଟେ ବହୁତ, ମାନେ ସବୁ ତ କହିହେବନି, ବଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବାୟୋପିକ୍ ମୁଁ କରିବାକୁ ଚାହୁଁଛି କି ଯାହାକୁ ନେଇକି ମୁଁ ବେଷ୍ଟ କରିପାରୁଥିବି ଆଉ ଲୋକ ଆପ୍ରିସିଏଟ୍ କରିବେ ସେଇଟା।
ନିହାତି, ଏମିତି ଆଗକୁ ଆଗକୁ ଯାହା ବି ଆପଣଙ୍କର ଡ୍ରିମ୍ ଅଛି କରିଚାଲନ୍ତୁ, ତା ସହିତ ସକ୍ସେସ୍ ମଧ୍ୟ ସାଉଣ୍ଡ ଚାଲନ୍ତୁ। ତା ସହିତ ଆମେ ଜଣେ କଲର ଯୋଡ଼ି ହେଇଛନ୍ତି କାର୍ଯ୍ୟକ୍ରମରେ, କଲ୍ଟି ନେଇଯିବା। Hello.
Hello madam, good morning.
Good morning ଭାଇ, କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ପିଣ୍ଟୁ ଭାଇ ଖୋର୍ଦ୍ଧାରୁ କହୁଛନ୍ତି। ଓକେ, ଆମ ସହିତ ଯେ ଅଙ୍କିତା ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ, କ'ଣ ସବୁ ଡିମାଣ୍ଡ ରଖିବେ ଅଙ୍କିତାଙ୍କୁ?
Madam, good morning.
Good morning Pintu ଭାଇ, ନମସ୍କାର।
କେମିତି ଅଛନ୍ତି?
ବହୁତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you so much. ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ। ଆଉ ବହୁତ ବହୁତ thank you କି ଆପଣମାନେ ମର୍ଣ୍ଣିଂରୁ ଉଠିକି ଆମ ଶୋକୁ ଦେଖୁଛନ୍ତି, ଆମମାନଙ୍କୁ ସପୋର୍ଟ କରୁଛନ୍ତି, କଲ୍ କରୁଛନ୍ତି। Thank you so much. ଭଗବାନ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ ଆଉ ଆମମାନଙ୍କୁ ଆପଣ ସପୋର୍ଟ କରି ଚାଲନ୍ତୁ।
ମନ ଖାଲି ତତେ ଚାହେଁର ଡାଇଲଗ କୁହନ୍ତୁ।
ଡାଇଲଗ?
ହ୍ୟାଲୋ, ସେ ଗୋଟେ କାହାର ଡାଇଲଗ ଶୁଣିବା ପାଇଁ ଚାହୁଁଥିଲେ।
ହଁ, ଡାଇଲଗ୍ସ, ଓକେ। ମୋର ଅପକମିଂ ଗୋଟେ ମୁଭି ଆସୁଛି ପ୍ରେମୀ ଆବାରା, ଯେଉଁଟାକି ନେକ୍ସଟ ମନ୍ଥ ରିଲିଜ୍ ହେବାକୁ ଯାଉଛି। ତ ତାର ଗୋଟେ ଡାଇଲଗ୍ କହିପାରିବି। It's a love story. ତ ଓକେ। ଡ୍ୟାଡ୍, ମୁଁ ଈଶାନକୁ ଇମ୍ପ୍ରେସ୍ କରିପାରିଲିନି ଡ୍ୟାଡ୍। ଈଶାନର ଲାଇଫ୍ରେ ମୋର ଆଉ କିଛି ବି ଜାଗା ନାହିଁ। ସେ କହୁଛି ତାକୁ କୁଆଡ଼େ ମୁଁ ବହୁତ ଅସୁବିଧାରେ ପକାଉଛି, ତାକୁ ବହୁତ ମେସେଜ କରୁଛି, ବହୁତ କଲ୍ କରୁଛି, ମୋ ହିସାବରେ ଚାଲିବାକୁ ବହୁତ ବାଧ୍ୟ କରୁଛି। କିନ୍ତୁ ମୁଁ ବୁଝିପାରୁନି ଏଥିରେ ମୋର ଭୁଲ ରହିଲା କୋଉଠି। ସବୁ ରିଲେସନସିପ୍ରେ ତ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ନା? ପ୍ଲିଜ୍ ଡ୍ୟାଡ୍, ମୋତେ କହିବାକୁ ଦିଅ। ତା ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତିଟି ମୋମେଣ୍ଟ ମୋ ପାଇଁ ବହୁତ ବଡ଼ ମୋମେଣ୍ଟ। ତାକୁ ଯଦି ୱିକ୍ରେ ମୁଁ ଗୋଟେ ଥର ସେଲିବ୍ରେଟ୍ କରିଦେଲି, ତାକୁ କ'ଣ ମୁଁ ଭୁଲ କରିଦେଲି? କିନ୍ତୁ ସେ କହୁଛି ତାକୁ ମୁଁ ଅଣନିଶ୍ୱାସୀ କରିଦେଉଛି, ମୋ ହିସାବରେ ଚାଲିବାକୁ ବାଧ୍ୟ କରୁଛି। ଠିକ୍ ଅଛି ଡ୍ୟାଡ୍, ଯଦି ମୁଁ ସମସ୍ତଙ୍କ ପାଇଁ ଏତେ ଅସୁବିଧା କରୁଛି, ତାହେଲେ ମୁଁ ଆଜି ଏ ଜାଗା, ଈଶାନ ଆଉ ସମସ୍ତଙ୍କୁ ଛାଡ଼ି ଏଇଠୁ ଚାଲିଯିବି।
ଆରେ ବାପରେ, ଲାଗିଲା ପୁରା ସିନ୍ ଚାଲିଛି, ଆମେ ସେଠି ବସିକି ଏନ୍ଜୟ କରୁଛୁ।
ସୁନ୍ଦର,
ଆଚ୍ଛା ଡ୍ୟାଡ୍ ଶୁଣିଲେ କଥା?
କେମିତି
ଡ୍ୟାଡ୍ ଏଥିରେ କିଏ ଅଛନ୍ତି ମୁଭି କଥା ଯଦି କହିବା, କିଏ ଡ୍ୟାଡ୍ର ଭୂମିକାଟା?
ହଁ, ଡ୍ୟାଡ୍ର ମୁଭି କରୁଛନ୍ତି ଜଣେ ବହୁତ ସିନିୟର ଆର୍ଟିଷ୍ଟ। ଆଉ ଆକ୍ଚୁଆଲି ଆମର ଗୋଟେ ପୁରା ଫ୍ୟାମିଲି କ୍ୟାରେକ୍ଟର, ସେଟା ପୁରା ଫ୍ୟାମିଲି ମୁଭି। ତ ସେଇଟା ମୁଭି ଦେଖିଲେ ତାର କ୍ୟାରେକ୍ଟରଟା ହେଉଛି ପୁରା, it's a very nice love story, ବହୁତ ବଢ଼ିଆ ଲଭ୍ ଷ୍ଟୋରି ଗୋଟେ। ତ ମୋତେ ଲାଗୁଛି ସେ ନେକ୍ସଟ ମନ୍ଥ ସେଟା ଯେତେବେଳେ ଆସିବ, ଲୋକ ବି ଏଇଟାକୁ ବହୁତ ଏନ୍ଜୟ କରିବେ। ମୋର ଲାଷ୍ଟ ମୁଭି ଶଙ୍ଖା ସିନ୍ଦୁର ଭଳି ଏଇଟାକୁ ବି ବହୁତ ଏନ୍ଜୟ
ଭିଉଅର୍ସ ମାନେ ଗୋଟେ ଝଲକ ଦେଖିଲେ ଏବେ ସେଇ ମୁଭିର। ଓକେ।
ତେବେ କୋଉ ଆର୍ଟିଷ୍ଟ ମାନେ ସବୁ କାମ କରିଛନ୍ତି, ଅଭିଷେକ କହିବା, ଜ୍ୟୋତି କହିବା, ଏବେ ସମ୍ବିତ, କେମିତି କ'ଣ ଆପଣ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ? ସବୁଠୁ ଯଦି କହିବାକୁ ଚାହିଁବେ, ବେଷ୍ଟ ଆପଣଙ୍କୁ କିଏ ଲାଗିଲେ?
ଆକ୍ଚୁଆଲି ମ୍ୟାଡ଼ାମ୍, ସମସ୍ତେ ଏତେ ଭଲ, ମୁଁ ସମସ୍ତଙ୍କ ସହିତ ମୁଭି ଯେଉଁ କରିଥିଲି, ଏତେ ଭଲ ମୋମେଣ୍ଟ ସମସ୍ତଙ୍କ ସହିତ ଅଛି।
ଯଦି ଜଣଙ୍କ ନାଁ ନେବେ, ଜଣେ ଯଦି କିଏ ଦେଖୁଥିବ।
ନାଇଁ, ଡେଫିନେଟଲି ସେଇଟା ତ ପ୍ରୋବ୍ଲେମ୍ ହେବ, ବଟ୍ ପ୍ରାକ୍ଟିକାଲି ବି ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। ସମ୍ବିତଙ୍କ ସହିତ ଯେଉଁ ମୁଭି କରିଥିଲି ମନ ଖାଲି ତତେ ଚାହେଁ, ସମ୍ବିତ ବି ମୋଠୁ ବହୁତ senior, but Sambit was also very support. ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ସମ୍ବିତ ମୋତେ ଏତେ ସପୋର୍ଟ କରିବେ, ଏଣ୍ଟାୟାର ମୁଭିରେ ସପୋର୍ଟ କରିବେ। ତ ଆଉ ଜ୍ୟୋତି ବି ମୋ ସହିତ ବି ଆସିଥିଲେ, ତ ସେ ତାଙ୍କ ସହିତ ବି ବହୁତ ଡେଫିନେଟଲି ବହୁତ ଭଲ ଫ୍ରେଣ୍ଡଲି ରିଲେସନ୍ ଥିଲା। ଆଉ ସମ୍ବିତ ବି ପୁରା ଫ୍ରେଣ୍ଡ, ମାନେ ମୁଁ ଏଇଟା ବି କହୁଛି, ଏମିତି ନୁହଁ କି କିଏ କ'ଣ, ବଟ୍ ଆକ୍ଚୁଆଲି ଜଣଙ୍କ ନାଁ କହିଲେ ଆକ୍ଚୁଆଲି ଇନଜଷ୍ଟିସ୍ ହେଇଯିବ, ଇନଜଷ୍ଟିସ୍ ହେଇଯିବ। ତ ମୁଁ ସମସ୍ତ, ଆମେ ଯଦି ମୁଭି ଗୋଟେ କରୁ ତ ଆମର ଗୋଟେ ଚାହୁଁ କି ମାନେ ଗୋଟେ ଫ୍ୟାମିଲି, ଏତେ ଖରାରେ କରିବା, ଗରମରେ କରିବା, ବହୁତ କଷ୍ଟ ହୁଏ ଆକ୍ଚୁଆଲି। ଟପ୍ ସନ୍ରେ ରିଫ୍ଲେକ୍ଟର ଲାଗୁଥିବ, ମାଡ଼ ହେଉଥିବ, ବହୁତ କଷ୍ଟ ହୁଏ।
ଗୋଟେ ମୁଭି ପଛରେ ବହୁତ ସାରା
ବହୁତ, ହଁ, ବହୁତ।
ନନ୍ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସି ଯେତେବେଳେ ଏସବୁ ଫିଲ୍ମ ଲାଇନରେ କରୁଛନ୍ତି, ଷ୍ଟ୍ରଗଲ୍ କରିବାକୁ ପଡ଼ିଛି? କେବେ ଫିଲ୍ କରିଛନ୍ତି ଯେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡୁଛି?
ଆଜ୍ଞା, ଡେଫିନେଟଲି ଷ୍ଟ୍ରଗଲ୍ ତ ଅଛି। ଡେଫିନେଟଲି ପ୍ରତିଟି ଡେ ଷ୍ଟ୍ରଗଲ୍ ଥାଏ, ପ୍ରତିଟି ମୋମେଣ୍ଟ ଷ୍ଟ୍ରଗଲ୍ ଥାଏ। ପ୍ରୋଜେକ୍ଟ ଆସିଲା ପୂର୍ବରୁ, ପ୍ରୋଜେକ୍ଟରେ ଫାଇନାଲାଇଜ୍ ହେବା ପୂର୍ବରୁ ଷ୍ଟ୍ରଗଲ୍ ଥାଏ, ପ୍ରୋଜେକ୍ଟରେ ଫାଇନାଲାଇଜ୍ ହେଲା ପରେ ବି ଷ୍ଟ୍ରଗଲ୍ ଥାଏ, କେମିତି ମୁଁ ସେ କ୍ୟାରେକ୍ଟରକୁ ବେଷ୍ଟ କରିପାରିବି। Because ଆମେମାନଙ୍କର ଗୋଟିଏ ହେଉଛି ହିରୋ। ଆକ୍ଚୁଆଲି ଆମେ କହିବାକୁ ଗଲେ ଆମର ଦର୍ଶକମାନେ, ଆମେ ପବ୍ଲିକ ମାନଙ୍କ ପାଇଁ ମୁଭି କରୁ, ସେମାନେ ହିଁ ଆମ ପାଇଁ ହିରୋ, ସେମାନେ ଆମ ପାଇଁ କି କୋ ଆର୍ଟିଷ୍ଟ, ସେମାନେ ଆମ ପାଇଁ ଏଭ୍ରିଥିଙ୍ଗ। ତ ତାଙ୍କୁ ଆମେ କେମିତି ସାଟିସ୍ଫାଇ କରିପାରିବୁ, ପ୍ରତିଟି ସିନ୍ ଆମର କେମିତି ବେଷ୍ଟ ହେବ, ସେଇଟାକୁ ଆମେ ଚେଷ୍ଟା କରୁ। ବଡିକୁ କଷ୍ଟ ହେଲେ, ଫିଜିକାଲ ପେନ୍ ହେଲା ପରେ ବି ଆମେ କେମିତି ସେ ରୋମାଣ୍ଟିକ୍ ସିନ୍ଟା ବେଷ୍ଟ ଦେବୁ, ସେଇଟା ବି।
ଅନେକ ପବ୍ଲିକ ଅଛନ୍ତି, ଅନେକ ଭିଉଅର୍ସ ମଧ୍ୟ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି ଅଙ୍କିତାଙ୍କ ତ ରିଅଲ ଲାଇଫର ତ ବହୁତ ହିରୋଙ୍କ ସହିତ କାମ କରିଛନ୍ତି, ରିଅଲ ଲାଇଫ ହିରୋ କେହି ଅଛନ୍ତି?
ରିଅଲ ଲାଇଫ ହିରୋ ମୁଁ ଡେଫିନେଟଲି କହିବି ମୋ ଫାଦର। ମୁଁ କହିବି real life hero is my actually hero. ମୁଁ
ସବୁ ଝିଅମାନଙ୍କ
ଟ୍ରିକି ଆନ୍ସର।
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଛୋଟବେଳେ ଏମିତି କହିଲି କି ଡାନ୍ସ କ୍ଲାସ୍ ମୋତେ ନେଇକି ଯାଉଥିଲେ ବାପା, ମୁଁ ଡାନ୍ସ କ୍ଲାସ୍ରେ ବହୁତ ବହୁତ ସୋଧା ଖାଉଥିଲି, ମାଡ଼ ଖାଉଥିଲି, ଏଇଟା ହେଉଛି ସତ କଥା। ତ ମୋ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସବୁ ହେଲା ପରେ ବି ମତେ ମାଡ଼ ଖାଉଥିବି ହେଲେ ବି ଯାହା।
ଓଲିଉଡରେ କେହି ଆପଣ ବେଷ୍ଟ ହିରୋ ବେଷ୍ଟ ହିରୋଇନ୍ ଅଛନ୍ତି, କାହାକୁ ଆଇଡଲ ମାନନ୍ତି ଓଲିଉଡରେ?
ଦେଖନ୍ତୁ, ବେଷ୍ଟ ହିରୋ ତ ମୁଁ କେମିତି କହିପାରିବି, ବହୁତ ହିରୋ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ପ୍ରତ୍ୟେକଟି ହିରୋ ସବୁଠୁ ସମସ୍ତେ ପ୍ରତିଟି ଜାଗାରେ ତାଙ୍କର ବେଷ୍ଟ ହିଁ ଦିଅନ୍ତି। ଆପଣ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁଭବ ମହାନ୍ତି ସାର୍ ହୁଅନ୍ତୁ, ବାବୁଶାନ ହୁଅନ୍ତୁ, ଏଭ୍ରି ୱାନ୍ is best. ତ ଆମେ ଚୁଜ୍ ବି କରିବି।
କ୍ରସ୍ କାହା ପ୍ରତି ଅଙ୍କିତାଙ୍କର?
ମୋର ତ କ୍ରଶ୍ ଗୋଟେ ହେଉଛି ମହେଶ ବାବୁ। ମୋ କ୍ରଶ୍ କେବେ ଚେଞ୍ଜ ହେବନି। ମୁଁ ମହେଶ ବାବୁଙ୍କ ବହୁତ ବଡ଼ ଫ୍ୟାନ୍। ତାଙ୍କର ସବୁ ମତଲବ ମୁଁ
ମହେଶ ବାବୁଙ୍କ ସହିତ ଡ୍ରିମ୍ ଦେଖାଇଛି।
ମୁଁ ଏଭ୍ରି ଡେ ମୋବାଇଲ ଖୋଲିଲେ ଆଗେ ମହେଶ ବାବୁଙ୍କୁ ଦେଖେ, ତାପରେ ମୋ ଦିନ ଭଲ ଯାଏ। ତ
ମୁଁ ମହେଶ ବାବୁଙ୍କ ଫଟୋରୁ ହିଁ ଦିନ ଆରମ୍ଭ ହୁଏ?
ହଁ, ଫଟୋରୁ ଆରମ୍ଭ ହୁଏ। ଆଉ ଯେବେ ବି ମୋର କେବେ ଝଗଡ଼ା ହୁଏ, କିଛି ମୁଡ୍ ଅଫ୍ ଥାଏ, ମୁଁ ତାଙ୍କର ହିଁ ଗୀତ ଦେଖେ, ମୁଁ ଇୟରଫୋନ୍ ଲଗେଇକି। ସୋ ସବୁବେଳେ ଇମାଜିନେସନରେ ସେଇ ଗୋଟେ ମଣିଷ ଥାନ୍ତି।
ଯେମିତି ଅଙ୍କିତା କହୁଥିଲେ କି ଯେତେବେଳେ ଏକ୍ଜାମ୍ ସରିଲା, ରିଆଲିଟି ଶୋରେ ବସିବା କାହିଁକି, ରିଆଲିଟି ଶୋରେ ଗୋଟେ ଚାନ୍ସ ନେବା, ଯଦି ହବ ହେଇଯିବ। ତାପରେ ସୁଟିଂ ଚାଲିଥିବ କଣ୍ଟିନ୍ୟୁ, ତାପରେ ଏକ୍ଜାମ୍ର ରେଜଲ୍ଟ ବି ଆସିଥିବ, ପାଠପଢ଼ା ପୁଣି କଣ୍ଟିନ୍ୟୁ କରିଥିବେ, ପଢ଼ା ତା ସହିତ ସୁଟିଂ, କେମିତି କ'ଣ ସବୁ?
ଆକ୍ଚୁଆଲି ମୁଁ ମାଷ୍ଟର ଡିଗ୍ରୀ ଇନ୍ କମର୍ସ କରିଛି, ସେଇ ଭିତରେ ମୁଭିଜ୍ ଷ୍ଟାର୍ଟ, ହଁ, ମୁଭିଜ୍ ଭିତରେ ହିଁ କରିଛି। ଆଉ ତୁମେ ମୋ ଶଙ୍ଖା ତୁମେ ସିନ୍ଦୁର ମୁଭି ଚାଲିଲା ବେଳେ ଆକ୍ଚୁଆଲି ମୋର ଏମ୍କମ୍ର ଲାଷ୍ଟ ଇୟର ଲାଷ୍ଟ ଏକ୍ଜାମ୍ ହେଉଥିଲା, ମାନେ ଲାଷ୍ଟ ଏକ୍ଜାମ୍ଟା ପୁରା ହେଉଥିଲା। ସୋ ପିଜିର ଜାଣିଛନ୍ତି ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ ପିଜିଟା କେତେ। ତ ତାର ଯେତେବେଳେ ଫାଇନାଲ୍ ଏକ୍ଜାମ୍ ହେଉଥିଲା, ତ ମୁଁ ବି ବହୁତ ନର୍ଭସନେସ୍ ଥାଏ। ମୁଭିର ଗୋଟେ ମାନେ ମୁଭି ଆସିବି ପ୍ୟାକଅପ୍ ହେଲା ବେଳକୁ ବହୁତ ଲେଟ୍ ହେଇଯାଏ, ସମସ୍ତେ ଜାଣିଛନ୍ତି, 11ଟା ରାତି ହେଇଯାଏ। ଘରେ ଆସି ପହଞ୍ଚିଲା ବେଳକୁ 12ଟା ହେଇଯାଏ। 12ଟାରୁ ମୁଁ ବହି ଧରିକି ବସିବା ଷ୍ଟାର୍ଟ କରିବି, ତା ପରଦିନ ଏକ୍ଜାମ୍ ଥାଏ। ତା ପରଦିନ ଏକ୍ଜାମ୍ ଥାଏ, ସକାଳୁ ଯିବି ଏକ୍ଜାମ୍ ଦେବା ପାଇଁ, ତ ସେ 12ଟାରୁ ବସିବି, 2-3 ଘଣ୍ଟା ପଢ଼ିବି, ତା ପରଦିନ ଏକ୍ଜାମ୍ ଦେବି। ତାପରେ ହଁ, ପ୍ରୋବ୍ଲେମ୍ ତ ମ୍ୟାଡ଼ାମ୍ ହୁଏ, ପ୍ରୋବ୍ଲେମ୍ ହୁଏ, ତା ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼େ।
ପ୍ରୋବ୍ଲେମ୍ ହୁଏନି ପାଠ ପଢ଼ା ତା ସହିତ?
ଆଉ ଗୋଟେ ଥର ମୋତେ ହନି ବି ବାଇଟ୍ କରିଦେଇଥିଲା ମୁଭି ଏକ୍ଜାମ୍ ପଢ଼ିଲା ବେଳେ, ପୁରା ଗୋଟେ ନର୍ଭରେ ପୁରା ବାଇଟ୍ କରିଦେଇଥିଲା। ତ ତାପରେ ମୁଁ ହସ୍ପିଟାଲାଇଜ୍ ହେଇଥିଲି, ଏମର୍ଜେନ୍ସି ୱାର୍ଡ଼ରେ ହେଇଥିଲି। ଏଇଟା ବି ମୋର ମନେ ଅଛି। ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ମୁଭି ବେଳେ ପୁରା ଏଣ୍ଟାୟାର ବଡି ପଏଜନ୍ ହେଇଯାଇଥିଲା। ତ ତାପରେ ବି ହସ୍ପିଟାଲରୁ ଆସିଲା ପରେ ତାପରେ ପଢ଼ିଥିଲି, ନେକ୍ସଟ ଡେ ଏକ୍ଜାମ୍ ଦେଇଥିଲି। ଏକ୍ଜାମ୍ ଦେଲା ପରେ ପୁଣି ସୁଟିଂ ସେଟ୍କୁ ଗଲି।
ନିହାତି ହାର୍ଡ ୱାର୍କ ତ ଚାଲିଛି, ପର୍ସନାଲ ଲାଇଫରେ ବି ଚାଲିଛି, ଫିଲ୍ମ ଲାଇନରେ ବି ଚାଲିଛି। କିନ୍ତୁ ଯେତେବେଳେ ଆପଣ ରିଆଲିଟି ଶୋ ପୂର୍ବରୁ ନର୍ମାଲ ଅଙ୍କିତା ହିଁ ଥିଲେ, କିନ୍ତୁ ରିଆଲିଟି ଶୋ ପରେ ଆପଣ ଲାଇଫ ଆପଣ କହିବା ଅନୁସାରେ ଯାହା ଟର୍ନ ପଏଣ୍ଟ ଆସିଲା, ତ ଏବେ ହିରୋଇନ ଅଙ୍କିତା ହେଇଗଲେ। ତେବେ ସାଙ୍ଗସାଥିମାନଙ୍କ ଭିତରେ ସେମିତି କିଛି ପ୍ରେସ୍ ପାଇଛନ୍ତି ଯେ ଆମ ସାଙ୍ଗ ଜଣେ ହିରୋଇନ ବୋଲି, ଏମିତି କେବେ କମ୍ପ୍ଲିମେଣ୍ଟ ଶୁଣିବାକୁ ପାଇଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ବହୁତ ବହୁତ ଲକି କହିବି। ମୋ ପାଖରେ ୱାନ୍ ଅଫ୍ the, ମୋତେ ଲାଗୁଛି one of the best friends ମୋର ସର୍କଲ୍ ମୋର ଅଛନ୍ତି। ତ ସମସ୍ତେ ବହୁତ, ମୁଁ କେବେ ବି, ମୁଁ ଏବେ ବି ମୁଁ ଜାଣିନି ବାହାରକୁ ଦେଖନ୍ତୁ, ଆମର ଗୋଟେ ଶୋକୁ ଯାଉଛୁ, ସେଇଠି ଆମେ ହିରୋଇନ୍ ହେଇପାରୁ ବା କୋଉଠି ହେଇପାରୁ, ବଟ୍ ମୋର ଫ୍ୟାମିଲି ଆଉ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ମୁଁ ଏବେ ବି ନର୍ମାଲ ନା, କେବେ ବି ଫିଲ୍ ହୁଏନି।
feel ହୁଏନି।
And I am so lucky, ମୋର ଅପ୍ସ ଆଣ୍ଡ ଡାଉନ୍ ଟାଇମ୍ସରେ ମୋର ଫ୍ରେଣ୍ଡସ୍ ମାନେ ସବୁବେଳେ ଅଛନ୍ତି। ଏମିତି ଜଣଙ୍କ ନାଁ ବି କହିହେବନି, ଏତେ ଜଣ ଅଛନ୍ତି, ନିୟର ଆବାଉଟ୍ 7 ଜଣ 8 ଜଣ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି। ତ ସମସ୍ତେ ମୋ ସହିତ ହିଁ ପୁରା ଜଡ଼ିତ ହେଇକି ଥାଆନ୍ତି। ଆଣ୍ଡ ଏଭ୍ରି ଡେ ଆମେ ସୁଟିଂ, ଧର ସୁଟିଂ ସରିଗଲା, ଗୋଟେ ସେଡ୍ୟୁଲ୍ ସରିଗଲା, ଆମେ ପୁଣି ଦେଖା ହଉ, ଆମେ ମସ୍ତି କରୁ, ପୁଣି ଗୋଟେ ବହୁତ ଭଲ ଆଳାପ ହୁଏ।
କିଛି ଭଲ ଫ୍ୟାନ୍ ମୋମେଣ୍ଟ ଅଛି ଲାଇଫରେ?
ଫ୍ୟାନ୍ ମୋମେଣ୍ଟସ୍ ତ ବହୁତ ଅଛି, ମୋ ଫ୍ୟାନ୍ସ ମୋମେଣ୍ଟ ତ ବହୁତ ଅଛି। ତ ଆକ୍ଚୁଆଲି କହିଗଲେ ଗୋଟେ କଲେଜରେ ସୁଟିଂ ହେଉଥିଲା, ତ ସେଇଠି କଲେଜରେ ଯେଉଁ ଭଲ ପାଇବା ମିଳେ ଲୋକମାନଙ୍କ ଭିତରୁ, ମାନେ କଲେଜ ଭିତରେ ଯେଉଁ ମାହୋଲ ଗୋଟେ ଥାଏ, ତ ସେଇ ଆମେ ତ ସୁଟିଂ ଚାଲିଥିଲା, ଗୋଟେ ସମସ୍ତେ ସେଲ୍ଫି ନେବାକୁ ଷ୍ଟାର୍ଟ କଲେ। ତ ସେଠି ଗୋଟେ ବଏଜ୍ ହଷ୍ଟେଲ ଥିଲା, ତ କହିବାକୁ ଗଲେ ସମସ୍ତେ ମୋତେ ଘେରିଗଲେ, ସମସ୍ତେ ସେଲ୍ଫି, ମାନେ ଏଣ୍ଟାୟାରଲି ମୁଁ ସେଇ ଭିତରେ ପୁରା ପ୍ୟାକ୍ ହେଇଗଲି। ଏମିତି ଫ୍ୟାନ୍ ମୋମେଣ୍ଟସ୍ ମୋର ଅଛି, ବହୁତ ଭଲ ଭଲ ମୋମେଣ୍ଟସ୍, ମୁଁ ସେଇଟା ଲାଇଫ୍ରେ କେବେ ଭୁଲି ପାରିବିନି।
ତାଙ୍କର ଆଉ ଏକ ଖାସିୟତ ମଧ୍ୟ ଅଛି ଯେ ସେ ଫିଲ୍ମ ସହିତ ଅନେକ ଗୁଡ଼ିଏ ମ୍ୟୁଜିକ୍ ଆଲବମ୍ରେ ମଧ୍ୟ ରୋଲ୍ କରିଛନ୍ତି, ଖୁବ୍ ସୁନ୍ଦର ସୁନ୍ଦର ହିଟ୍ ସଙ୍ଗ ମଧ୍ୟ ଦେଇଛନ୍ତି, ଭେଟି ଦେଇଛନ୍ତି ଦର୍ଶକମାନଙ୍କ ମଧ୍ୟକୁ। ତେବେ ଆଲୋଚନା କରିବା ମ୍ୟୁଜିକ୍ ଆଲବମ୍ ଉପରେ। ତେବେ କେମିତି କ'ଣ ରହିଥିଲା ମ୍ୟୁଜିକ୍ ଆଲବମ୍କୁ ଆସିବା, କେମିତି କ'ଣ ଅଫର୍ ପାଇଲେ? ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ମଧ୍ୟ ଦେଖେଇଛନ୍ତି, ଜଲବା ଦେଖେଇଛନ୍ତି ମ୍ୟୁଜିକ୍ ଆଲବମ୍ ମାଧ୍ୟମରେ।
ଆକ୍ଚୁଆଲି କହିବାକୁ ଗଲେ ମୋତେ ଯେମିତି ଆମେ ଗୋଟେ ମୁଭି କରୁ, ତାର ଗୋଟେ କିଛି ଟାଇମ୍ ପିରିୟଡ଼ ଥାଏ କି ପୁରା ମୁଭିରେ ତାର ଗୀତ ଥାଏ, ତାର ପୁରା ସିନ୍ସ ଥାଏ, ଏଣ୍ଟାୟାର ମୁଭି କମ୍ପ୍ଲିଟ୍ ହେଲା ପରେ ରିଲିଜ୍ ହେବାକୁ ଟାଇମ୍ ଲାଗେ। ତ ମ୍ୟୁଜିକ୍ ଭିଡ଼ିଓଜ୍ ଗୁଡ଼ାକ କ'ଣ କି ମାନେ ବହୁତ କମ୍ ଟାଇମ୍ ଭିତରେ ରିଲିଜ୍ ହେଇଯାଏ, ଯେହେତୁ ଗୋଟେ ଗୀତର ଥାଏ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲୁବୁନ ଟୁବୁନ ସାର୍, ଯିଏ ମୋତେ ଅଫର୍ କରିଲେ ମ୍ୟୁଜିକ୍ ଭିଡ଼ିଓ। ଆପଣ ଜାଣିଛନ୍ତି ସମସ୍ତେ, ସେ ମ୍ୟୁଜିକ୍ ଭିଡ଼ିଓ କହିଲେ ହିଁ ତାଙ୍କ ନାଁ ଲୁବୁନ ଟୁବୁନ। ତ ବହୁତ ପୁରୁଣା ଲୋକ ସେମାନେ, ବହୁତ କିଛି ବହୁତ ଆର୍ଟିଷ୍ଟ ମାନଙ୍କୁ ସେମାନେ ଟ୍ରିଟ୍ କରିଛନ୍ତି। ତାଙ୍କର ଆକ୍ଚୁଆଲି ଗୋଟେ ମୁଭି କରୁଥିଲି ମୁଁ, ଇଶ୍କ ବାଲା ଲଭ୍, ତ ଯେଉଁଟାକି ବହୁତ ଖୁବ୍ ରିଲିଜ୍ ହେବାକୁ ଯାଉଛି। ତ ସେଇମାନେ ହିଁ ମୋତେ ଅପରଚ୍ୟୁନିଟି ଦେଇଥିଲେ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିବା ପାଇଁ। ଫାର୍ଷ୍ଟ ମୋର ମ୍ୟୁଜିକ୍ ଭିଡ଼ିଓ ଥିଲା ମୋ ସୁରିଲା ଶାୟରୀ ତୁ। ତ ଏତେ ମାତ୍ରାରେ ସେଇଟା ଲୋକମାନେ, ଆପଣ ସମସ୍ତେ ଏତେ ଆକ୍ସେପ୍ଟ କଲେ ଲୋକମାନେ, ସେଇଟା ମାନେ ଓଭର 25 millions, 27 million views ହେଇଗଲା। ସୋ ମୁଁ କେବେ ଭାବିନଥିଲି ମୋ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଏତେ ବଡ଼ ହିଟ୍ ହେବ। ତାପରେ ହିଁ ମୁଁ ଭାବିଲି କି କରିବି, ବଟ୍ ମୁଁ ଏତେ ବି ମ୍ୟୁଜିକ୍ ଭିଡ଼ିଓସ୍ କରେନି, ଚୁଜ୍ କରି କରି କରେ କି ଯେଉଁଟା ବେଷ୍ଟ ଥିବ, ଯେଉଁଟାରେ ମେକିଂ ବହୁତ ଭଲ ବା ଗୋଟେ ମୋର ପ୍ରେଜେଣ୍ଟେସନଟା ବହୁତ ଭଲ ଥିବ, ତ ସେଇଟା ହିଁ ମାନେ ଇଏ। ଆଉ ମୁଁ ପର୍ଟିକୁଲାରଲି ଯେଉଁ ମ୍ୟୁଜିକ୍ ଭିଡ଼ିଓସ୍ କରେ, ସ୍ପେଶାଲି ଯଦି ମୋ ପାଇଁକି ପ୍ଲାନ୍ କରାହେଇଥିବ ସେ ମ୍ୟୁଜିକ୍ ଭିଡ଼ିଓ, ତାହେଲେ ହିଁ ମୁଁ କରେ। ମୁଁ ନହେଲେ ସେମିତି ମ୍ୟୁଜିକ୍ ଭିଡ଼ିଓସ୍ ଆକ୍ଚୁଆଲି କରୁନି। ବଟ୍ ଯଦି ଲୁବୁନ ଟୁବୁନ ସାର୍ ଆକ୍ଚୁଆଲି ମୋତେ ନେଇକି ବହୁତ, ମାନେ ଆମେ ଗୋଟେ ତୁ ସୁନା ତୁ ହୀରା ଗୋଟେ ଏମିତି ଗୋଟେ ଗୀତ ଯେଉଁଟାକି ମୋତେ ନେଇକି ପୁରା ପ୍ଲାନ୍ କରାହେଇଥିଲା, କାହିଁକି ନା ସେ କହିଲେ କି ତୁମର ଯେଉଁ ଗେଟଅପ୍ ଅଛି, ଇଣ୍ଡିଆନ୍ ଲୁକ୍ରେ ତୁମେ ବହୁତ ଭଲ ଲାଗିବ, ତ ମୁଁ ଭାବୁଛି କି ତୁମେ ଗୋଟେ ପୁରା ବ୍ରାଇଡାଲ ଆଣ୍ଡ ପୁରା ଇଣ୍ଡିଆନ୍ ଆଉ ପୁରା ଓଡ଼ିଆ ଝିଅ ଲାଗିବା ଦରକାର, ସେଇଭଳିଆ ଗୋଟେ ମ୍ୟୁଜିକ୍ ଭିଡ଼ିଓ। ତ ତୁ ସୁନା ତୁ ହୀରା, ସେଇଟା ବି ଲୋକମାନେ ବହୁତ ଆକ୍ସେପ୍ଟ କରିଛନ୍ତି। ତା ଦେହରେ ଗୋଟେ ଡ୍ୟାନ୍ସ ନମ୍ବର ତା ପୂର୍ବରୁ କରିଥିଲି, ଫଗୁଣ ନେଇ ଆସିଯାଅରେ ରଙ୍ଗୋଲି ହେବି ତୋର, ସନ୍ଦୀପ ଥିଲେ ମୋ ଅପୋଜିଟ୍ରେ ଡାନ୍ସର।
ନିହାତି, ଏଇଟା ତ କହିଲେ, ରିସେଣ୍ଟଲି ଗୋଟେ ଫୁଲେଇ ରାଣୀ।
ରିସେଣ୍ଟଲି ଫୁଲେଇ ରାଣୀ ମୋର ଆକ୍ଚୁଆଲି
କ୍ୟାରେକ୍ଟର ୱାଇଜ ଆପଣଙ୍କ ପାଇଁ ପୁରା ମ୍ୟୁଜିକଟା ତିଆରି ହୁଏ। ଫୁଲେଇ ରାଣୀ, ଫୁଲେଇ ହୁଅନ୍ତି, ସେଥିପାଇଁ ଏଇଟା ଅଙ୍କିତାଙ୍କୁ ବେସ୍ କରି
ଫୁଲେଇ ରାଣୀ। ଆକ୍ଚୁଆଲି କହିଗଲେ ଲୁବୁନ ଟୁବୁନ ସାର୍ଙ୍କ ସହିତ ମୁଁ କାମ କରିଛି ଆଗରୁ, ବଟ୍ ତାଙ୍କ ସହିତ ଆକ୍ଟିଂ କରିବା ପାଇଁ କି ମୋତେ 3-4 ଇୟର୍ସ ଲାଗିଗଲା ତାଙ୍କ ସହିତ ଅପରଚ୍ୟୁନିଟି ପାଇବା ପାଇଁ। ବଟ୍ ତ ସିଏ ଆକ୍ଚୁଆଲି ଜାଣିଛନ୍ତି କି ମୁଁ ଡାନ୍ସ କରେ ଯେହେତୁ, ସେ ମୋତେ କହନ୍ତି କି ତୁମେ ଗୋଟେ ଭଲ ଡାନ୍ସର, ତମେ ମୋ ଅପୋଜିଟ୍ରେ, ମୁଁ ଆକ୍ଚୁଆଲି ବହୁତ ଡରିଲି ତାପରେ ତାଙ୍କ ଅପୋଜିଟ୍ରେ ଡାନ୍ସ କରିବା ପାଇଁ କି, କାହିଁକିନା ମୁଁ ଦେଖା ହିଁ ଯିବିନି। ମୁଁ ଠିକ୍ ଅଛି, ଗୋଟେ ଆମେ ଗେଷ୍ଟ ରୋଲ୍ କଲେ ଗୋଟେ ଅଲଗା ଥାଏ, ବଟ୍ ଜଣେ ଏତେ ବଢ଼ିଆ ଡାନ୍ସର ଆଉ ଏତେ ଫ୍ୟାନ୍ ଫଲୋଇଂ ତାଙ୍କର, ତାଙ୍କ ସାଇଡ଼୍ରେ ମୁଁ ସେତେ ବଡ଼ ରିସ୍କ ନେଇକି ତାଙ୍କ ଅପୋଜିଟ୍ରେ ଡାନ୍ସ କରିବା ବହୁତ ମୋତେ, ବଟ୍ ଫିର୍ ବି ସେ କହିଲେ ତମେ ତମେ କରିପାରିବ, ତମେ କର। ତାପରେ ଆମେ ସେଇଟା ମ୍ୟୁଜିକ୍ ଭିଡ଼ିଓ ଯୋଉଟା କରିଲୁ ଆମର ରିସେଣ୍ଟ, ଯୋଉଟା ଫୁଲେଇ ରାଣୀ, ପୁରା କମ୍ପ୍ଲିଟ୍ ଡାନ୍ସ ନମ୍ବର ପୁରା କମ୍ପ୍ଲିଟ୍।
ଫୁଲେଇ ରାଣୀ। ବହୁତ ସେଟା ବହୁତ ହିଟ୍ ବି ହୋଇଛି, ଲୋକମାନେ ବହୁତ ପସନ୍ଦ ବି କରିଛନ୍ତି ସେଟା।
ଏକ୍ଜାକ୍ଟଲି, ଆପଣ ସମସ୍ତଙ୍କର ସପୋର୍ଟରୁ ସେଇଟା ଏତେ ବଡ଼ ହିଟ୍ ହେଇଛି। ଆଉ ଆଶା କରୁଛି ଆଗକୁ ବି ସେମିତି ଭଲ ଭଲ କିଛି ଚୁଜ୍ କରିକି ମ୍ୟୁଜିକ୍ ଭିଡ଼ିଓଜ କରିବି।
ନିହାତି ଫୁଲେଇ ରାଣୀ ଆମେ ଦେଖିଛନ୍ତି ମଧ୍ୟ, ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ ତା ସହିତ କରିଛନ୍ତି, ତାଙ୍କ ସହିତ ତା ସହିତ ଭଲ ଭିଉଅର୍ସ ମଧ୍ୟ ଫୁଲେଇ ରାଣୀ ମଧ୍ୟ ଏପର୍ଯ୍ୟନ୍ତ ଯାହା ବି ଆଚିଭ୍ କରିପାରିଛି, ଭଲ ଭିଉଅର୍ସ ମଧ୍ୟ ଅଛି।
ସୁନ୍ଦର ସାଙ୍ଗଟି କହୁଥିଲେ କି ପୁରା ଅଙ୍କିତାଙ୍କୁ ଦେଖିକି ତାଙ୍କ ପାଇଁ ହିଁ ଲୁବୁନ ସାର୍ ମ୍ୟୁଜିକ୍ ତିଆରି କରନ୍ତି, ହାଇଲୋ ମୋର ଫୁଲେଇ ରାଣୀ।
ନାଇଁ, ଆକ୍ଚୁଆଲି ତିଆରି କରନ୍ତିନି, ମାନେ କହୁଛି କି ମାନେ ଗୋଟେ ସ୍ପେଶାଲି ଗୋଟେ ମାନେ ତିଆରି ହେଇସାରିଲା ପରେ
ଗୀତଟା ହିଁ ସେମିତି ହେଇଛି ପୁରା।
ହୁଁ ହୁଁ
ଯଦି ସେଇ ଜିନିଷଟା ଏମିତି କହିଲି ମୁଭିରେ କ୍ୟାରେକ୍ଟରଟା ଯଦି ଇମ୍ପୋର୍ଟାଣ୍ଟ ଥାଏ, ସେମିତି ଗୋଟେ ପୁରା ସ୍ପେଶାଲି ଯଦି ଏଇଟା ଗୋଟେ ଇମ୍ପୋର୍ଟାନ୍ସ ଅଛି, ତାହେଲେ ହିଁ ମୁଁ କରେ।
ନିହାତି ନିହାତି, ଖୁବ ସୁନ୍ଦର ଗୀତଟିଏ, ବହୁତ ଭଲ ଲାଗିଲା।
ଆଉ ଟୁବୁନ ଭାଇଙ୍କୁ ମୁଁ ବେସିକାଲି ବହୁତ ବହୁତ ଧନ୍ୟବାଦ ଦେବି କି ମାନେ ସିଏ ଏତେ ବଢ଼ିଆ ମେକିଂ ରେ ମାନେ ପ୍ରେଜେଣ୍ଟେସନ୍ ଏତେ ଭଲ କରନ୍ତି। ମୁଁ ମାନେ ୱାନ୍ ଅଫ୍ the best କହିବାକୁ ଗଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ନିହାତି
ନନଷ୍ଟପ୍ ଡ୍ୟାନ୍ସ ଏଇ ମ୍ୟୁଜିକ୍ ଆଲବମରେ ଆମେ ଦେଖିପାରୁଛୁ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା ସୁଟିଂ ସେଟ୍ରେ?
ଓ ଗଡ୍, ମୁଁ ତା ପରଦିନ ଉଠି ପାରିନଥିଲି। ମାନେ ମୁଁ ସିରିୟସଲି କହୁଛି କି ଏତେ କଷ୍ଟ ଲାଗୁଥିଲା, ଏତେ ଖରାରେ, ତା ଦେହରେ ଏମାନଙ୍କ ଲାଇଟିଂ ଯୋଉଟା କରନ୍ତି ସେମାନେ, ହଁ, ଲାଇଟିଂ ଆଉ କ୍ୟାମେରାରେ ସେଟା ବହୁତ
ନିହାତି ନିହାତି, ଖରାକୁ ଲାଇଟ୍ ବହୁତ।
ହୁଁ ହୁଁ
ବଢ଼ିଆ ଦେଖାଯାଏ, କ୍ୟାମେରାରେ ବେଷ୍ଟ ଦେଖାଯାଏ, ବଟ୍ ସେ ଯୋଉ ରିଫ୍ଲେକ୍ଟର ଫେସ୍ରେ ଆଣ୍ଡ ବଡିରେ
ହୁଁ
କିନ୍ତୁ
ହେଉଥାଏ, ପୁରା ଜଳିଯାଏ ପୁରା ବଡି ତା ଦେହରେ ପୁରା।
ଭିତରୁ କିନ୍ତୁ ୱର୍ଷ୍ଟ ଫିଲିଙ୍ଗ ଆସେ। ନିହାତି।
ତ ସେଟା ମାନେ ତାକୁ ବି ଛାଡ଼ିଦେଲେ ରୋମାଣ୍ଟିକ ଗୀତରେ ଫିର୍ ବି ଆମେ ମ୍ୟାନେଜ ହେଇକି ପଳାଉ, ବଟ୍ ଏତେ ମାନେ ସ୍ପିଡ ଡାନ୍ସ ନମ୍ବର,
ହୁଁ ହୁଁ ହୁଁ
ହୁଁ ହୁଁ
ଏତେ କଟିଙ୍ଗସ୍ ଥାଏ ନା, ମୁଁ ଆକ୍ଚୁଆଲି ମାନେ ମୁଁ ବି ବହୁତ ଟେକ୍ସ ନେଉଥିଲି ଏଇ ସ୍ପେଶାଲି ଲୁବୁନ ସାର୍ଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓରେ ବହୁତ ଟେକ୍ସ ନେଉଥିଲି, because ସେ ଏକ୍ସଟ୍ରିମଲି ଗୁଡ୍ ଡାନ୍ସର ଆଉ ମୁଁ ତାଙ୍କ ସହିତ ଗୋଟେ ମ୍ୟାଚଅପ୍ କରିକି ଯିବା ପାଇଁ କି ମୁଁ ବି ଟେକ୍ସ ନେଉଥିଲି, ବଟ୍ ଫିର୍ ବି ମ୍ୟାନେଜ କରିକି ପଳେଇ।
ଆଚ୍ଛା, ନିହାତି ନିହାତି ନିହାତି।
ତ ଏଇଟା ହିଁ ଥାଏ, ବଟ୍ ତାପରେ ପୁରା ବଡି ଏକ ଆଉ ମୁଁ ଉଠି ହିଁ ପାରୁନଥିଲି ତା ପରଦିନ, ସେଇଟା ହିଁ।
ଆଚ୍ଛା, ସେଟ୍ରେ ଅଙ୍କିତା କେତେ ମସ୍ତି କରନ୍ତି, କେତେ ଫନି ମୋମେଣ୍ଟ କ'ଣ ସବୁ ରହିଛି?
ସେଟ୍ରେ ଯେମିତି ମାନେ ହଁ।
ଫ୍ରି ମିଳେ, ୱାର୍କ ତ କରିବାକୁ ପଡୁଥିବ, ବିଜି ପୁରା ରହୁଥିବେ, ଯେତେବେଳେ ଟିକେ ଫ୍ରି ମିଳେ, ଫାଙ୍କା ପାଆନ୍ତି?
ହଁ, ମୁଁ ମସ୍ତି କରେ, ମାନେ ଆକ୍ଚୁଆଲି ମୁଁ ମାନେ ଡିପେଣ୍ଡ କରେ ମାହୋଲଟା କେମିତି।
ଆଚ୍ଛା, ହଁ, ମାହୋଲ
ମୁଁ ବେଳେବେଳେ ସାଇଲେଣ୍ଟ ହେଇକି ବସେ, ମୁଁ ଟିକେ ମୁଡି ବି, ତ ବେଳେବେଳେ ମୁଡ୍ ଯଦି ଭଲ ଥାଏ ମୁଁ ବହୁତ ମସ୍ତି କରେ। ଆଉ ଡିପେଣ୍ଡ କରେ ମାନେ ମୋ ସହିତ କିଏ କେତେ ଫ୍ରେଣ୍ଡଲି ହେଇଯାଉଛି।
ଟିକେ କେତେ ଆଟାଚ ଅଛି।
ଯଦି ମୋ ସହିତ ଜଣେ ଫ୍ରେଣ୍ଡଲି ହେଇଗଲା, ତାହେଲେ ମୁଁ ବହୁତ ମସ୍ତି କରେ, ବହୁତ ମସ୍ତି କରେ, ଏଭ୍ରିଥିଙ୍ଗ ଆମେ
ନିହାତି।
ଏ ତ ସୁଟିଂ ସେଟ୍ର କଥା ରହିଲା।
ଆଣ୍ଡ ମୁଁ ହଁ, ସୁଟିଂ ସେଟ୍ ମାନେ ମୁଁ ବେସିକାଲି ସମସ୍ତେ ମାନେ ଭାବନ୍ତି କି ମାନେ ବହୁତ ସିମ୍ପଲ୍ ଆଉ ସାଇଲେଣ୍ଟ, ବଟ୍ ମୁଁ ମୋ ଭିତରେ ମୁଁ ଟିକେ ବୟିଶ ଟାଇପ୍ର ହେଇଯାଏ, ଟିକେ ବୟିଶ ଟାଇପ୍ର, ମାନେ ବୟ ବୟ ଟାଇପ୍ର ହେଇଯାଏ, ଟୋକା ଭଳିଆ ଟିକେ ହେଇଯାଏ ଯେତେବେଳେ
ସାଇଲେଣ୍ଟ କିଲର। ଆଚ୍ଛା,
ଆଚ୍ଛା, ଟମ୍ବାଇ କ୍ୟାରେକ୍ଟର ବି ଭିତରେ ରହିଛି ତାହେଲେ।
ମୁଁ। ହଁ। ହଁ, ଟମ୍ବୟ, ହଁ, ଅଛି।
କେତେବେଳେ ପର୍ସନାଲ ଲାଇଫରେ ତ ଲିଜର ଟାଇମ୍ ପାଆନ୍ତି, ଯେତେବେଳେ ଫିଲ୍ମ ନଥାଏ, ପ୍ରୋଜେକ୍ଟ ନଥାଏ, ଫିଲ୍ମ କରିକି ଆସିଥାନ୍ତି, ଲିଜର ଟାଇମ୍ ଥାଏ, ସଣ୍ଡେ ଥାଏ ନର୍ମାଲି, ସେ ଟାଇମ୍ କେମିତି କ'ଣ ସ୍ପେଣ୍ଡ କରନ୍ତି?
ହଁ। ଲିଜର ଟାଇମ୍ ଯେବେ ବି ଫ୍ରି ଥାଏ, ମୁଁ ସବୁବେଳେ ମୋ ଫ୍ୟାମିଲି ସହିତ ସ୍ପେଣ୍ଡ କରିବାକୁ ମାନେ ଚାହେଁ। ମୋର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମୋ ମା, ମୋ ବେଷ୍ଟ ଫ୍ରେଣ୍ଡ ମୋ ମା।
ନିହାତି।
ମୋତେ ମାନେ ଏତେ ଭଲ ପାଆନ୍ତି, ଏତେ ମାନେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତି। ମୋ ମା ବି ଗୋଟେ ୱାର୍କିଂ ଲେଡ଼ି, ତାଙ୍କର ବି ଟାଇମ୍ ଏତେ ନଥାଏ, ବଟ୍ ଯେମିତି ସଣ୍ଡେ ହେଲା, ଯେମିତି ଗୋଟେ ଭଲ ଡେ ହେଲା, ମୋର ବି କାମ ନାହିଁ, ତାଙ୍କର ବି କାମ ନାହିଁ, ତ ଆମେ ବସିକି ଟାଇମ୍ ସ୍ପେଣ୍ଡ କରୁ।
ଓକେ।
ମା ଝିଅଙ୍କର ଖଟି ଚାଲେ ଘରେ।
ମା, ହଁ, ମାଙ୍କ ସହିତ ଖଟି ଚାଲେ। ମା ରୋଷେଇ କରନ୍ତି, ମା ମାନେ ବହୁତ ସିମ୍ପଲ ଆଉ ବହୁତ ଟେଷ୍ଟି ରୋଷେଇ କରନ୍ତି।
ନିହାତି। ରୋଷେଇ କେବଳ ଦେଖନ୍ତି ଅଙ୍କିତା ନା କେବେ ଟ୍ରାଏ କରିଛନ୍ତି?
ନାଇଁ, ମୁଁ ଟ୍ରାଏ କରିଛି, ମାନେ ସେତେ ମାନେ କିଛି ଖାଇଲା ଲାୟକ ସେତେ ଭଲ ନୁହଁ, କିନ୍ତୁ ମୁଁ ଟ୍ରାଏ କରିଛି ଆଉ ମାନେ ବହୁତ ସିମ୍ପଲ କରିବାକୁ ଚେଷ୍ଟା କରେ ଆଉ ଟିକେ ଟେଷ୍ଟ କରେ।
ଆଚ୍ଛା, କଣ କମେଣ୍ଟ ଆସେ? ଘର ଲୋକଙ୍କୁ ତ ନିହାତି କରିକି ଖୁଆଇଥିବେ, ଭଲ ଲାଗିବ ଡେଫିନେଟଲି।
ମାଙ୍କୁ ତ ଭଲ ଲାଗେ, ହଁ, ମାଙ୍କୁ ଭଲ ଲାଗେ।
ଆଜ୍ଞା।
ଆଉ କାହାକୁ ଆଉ କିଏ ସେମିତି ଏତେ ବି ଖାଇନାହାନ୍ତି, ତ ବାପା ତ ଯଦି ବି ତାଙ୍କୁ ଖରାପ ଲାଗୁଥିବ କହି ବି ପାରୁନଥିବେ, ନିଜ ଝିଅକୁ କ'ଣ କହିବେ। ମତେ ଲାଗୁଛି ଆପଣମାନଙ୍କୁ ଯଦି ମୁଁ ଦେବି, ଆପଣ କମେଣ୍ଟ କରିପାରିବେ ବାହାର ଲୋକ ଖାଇଲେ ହିଁ।
ଆଚ୍ଛା,
ନିହାତି ଆମେ ନେକ୍ସଟ ଯଦି କେବେ ବି ଆମେ ଇନଭାଇଟ୍ କରିବୁ, ନିହାତି ଭାବରେ ଆମ ପାଇଁ କିଛି ସ୍ପେଶାଲ ଡିସ୍ ଆପଣ କରିକି ଆଣିବେ, ଆମେ ଚାହିଁବୁ ନିହାତି ଭାବରେ ହାତ ରନ୍ଧା।
Definitely, 100%, 100% my honor.
ତେବେ ଅଙ୍କିତାଙ୍କର ଡ୍ୟାନ୍ସିଂ ଆଉ ଆକ୍ଟିଂ ସ୍କିଲ୍ ତ ଆମେ ଦେଖି ସାରିଛନ୍ତି, ଆଉ ପାଠ ପଢ଼ାରେ ମଧ୍ୟ ସେ ମାହିର ହେଇଥିବେ ନିହାତି ଭାବରେ। ତେବେ ଏହା ବାଦ ଆଉ କିଛି ହବି, ଆଉ କିଛି ଇଣ୍ଟରେଷ୍ଟେଡ କରିବାକୁ?
କଣ କରିବାକୁ ଭଲ ଲାଗେ?
ହଁ, ହବି ଅଛି, ମୁଁ ଟିକେ ମେକଅପ୍ କରିବାକୁ
ଆଚ୍ଛା,
ଆଚ୍ଛା, ଅନ୍ୟମାନଙ୍କୁ ନା ନିଜେ ନିଜ ଉପରେ?
ପସନ୍ଦ କରେ। ଯେମିତି ଅନ୍ୟମାନଙ୍କୁ ବି ପସନ୍ଦ କରେ ମେକଅପ୍ କରିବାକୁ।
ଆଚ୍ଛା।
ମାନେ ଏମିତି ଯଦି କାହାର ଗୋଟେ ସପୋଜ ଯେମିତି ଫ୍ରେଣ୍ଡର କିଛି ଗୋଟେ ପାର୍ଟି ଅଛି ବା କିଛି ଗୋଟେ ଆମେ ଗୋଟେ ମ୍ୟାରେଜ ପାର୍ଟିକୁ ଯାଉଛୁ, ତ ମୁଁ କହିକି ଆସେ, ସେ ମୁଁ କରିଦେବି, ମୁଁ ହିଁ କରିଦେବି। ତ ସେ ଭଲ କରେ, ଖରାପ କରେ, ମୁଁ କରେ ତାଙ୍କୁ।
ମାନେ ଏକ୍ସପେରିମେଣ୍ଟ କରନ୍ତି ନା ଆକ୍ଚୁଆଲି ଭଲ କରନ୍ତି?
ଏକ୍ସପେରିମେଣ୍ଟ ଆକ୍ଚୁଆଲି ମୁଁ କରେ, କିନ୍ତୁ ମୁଁ ଖରାପ କଲେ ବି ତାଙ୍କୁ ଭଲ ଲାଗେ, କାହିଁକି ନା ସାଙ୍ଗ କରିଛି ତ ସେଇଟା। ବଟ୍ ଏଇ ମାନେ ମୋତେ ଟିକେ ବହୁତ ସଉକ। ମୁଁ ଦେଖେ ଯିଏ ବି ମେକଅପ୍ ଆର୍ଟିଷ୍ଟ ଆମର ସବୁ ମେକଅପ୍ କରନ୍ତି, ବହୁତ ଭଲ କରନ୍ତି। ମୁଁ ଚେଷ୍ଟା କରେ ତାଙ୍କ ଭଳିଆ କରିବା ପାଇଁ, ମୁଁ କିନ୍ତୁ କରିପାରେନି, କିନ୍ତୁ କରେ। ତ ମୋର ବହୁତ ସଉକ ବି ଥାଏ ମେକଅପ୍ କରିବା ପାଇଁ କି ଆଣ୍ଡ ପ୍ରଫେସନାଲ ଜିନିଷ ୟୁଜ୍ କରିକି। ସେ ପ୍ରଫେସନାଲ ମେକଅପ୍ ନ କରି ବି ପାରେ, ବଟ୍ ୟୁଜ୍ କରିବାଟା ମଷ୍ଟ। ତ ଏଇଟା କରୁ କରୁ ଯୋଉ ପର୍ଯ୍ୟନ୍ତ ଗଲା।
କରୁ କରୁ ଯୋଉ ପର୍ଯ୍ୟନ୍ତ ଯାଏ। ଓକେ, ଯେମିତି ଅଙ୍କିତା କହୁଥିଲେ କି ଖାଲି ଟାଇମ୍ରେ ଏତେ ସାରା ଘର ଫ୍ୟାମିଲିକୁ ଟାଇମ୍ ଦିଅନ୍ତି, ଯଦି ମିଠା ମିଠା ଯେତେବେଳେ ରିଆଲିଟି ଶୋ ଚାଲିଥିଲା, ସେତେବେଳେ କେମିତି ଏକ୍ସପିରିଏନ୍ସ? ଫାଷ୍ଟ ଯାଇଥିବେ, ଗୋଟେ ଚାନ୍ସ ମାରିବା ପାଇଁ ଯାଇଥିଲେ, ଯେମିତି ଆପଣ କହୁଥିଲେ ଷ୍ଟାର୍ଟିଂରୁ, ଯେତେବେଳେ ଷ୍ଟେଜ୍ରେ ଚଢ଼ିଥିବେ, ନିହାତି ମନରେ କୋଉଠି ନା କୋଉଠି ବହୁତ ଡର ଥିବ।
ବହୁତ ଡର।
କ'ଣ କ୍ୟାମେରା କିଛି ଜାଣି ଆମେ, କ୍ୟାମେରା କ'ଣ, ଏତେ ଜଜ୍ କ'ଣ, ଆମେ କିଛି ହୁଏ ତ ସେତେବେଳେ ପୁରା ନର୍ଭସ୍ ଥିବେ, ଯେହେତୁ ଫାଷ୍ଟ ଏଇ ଲାଇନ୍ରେ ଥିଲେ। ସେ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ, ବହୁତ।
ଡରକୁ କେମିତି ଛାଡ଼ିକି ଜଜ୍ଙ୍କ ଆଗରେ ନିଜକୁ ରିପ୍ରେଜେଣ୍ଟ କଲେ ଅଙ୍କିତା?
ମୁଁ ପ୍ରାକ୍ଟିକାଲି ସତ କଥା କହିବାକୁ ଗଲେ ମୁଁ ଯାଉ ହିଁ ନଥିଲି ଷ୍ଟେଜକୁ। ମାନେ ମୋର ପୁରା ଫାଷ୍ଟ ଅଡ଼ିସନ୍ କଥା କହୁଛି, ମୁଁ ଯାଉନଥିଲି। ମୋ ମା ବି ଯାଇଥିଲେ ମୋ ସହିତ। ମୁଁ ହେଉଛି ଯାଇପାରୁନଥିଲି, ଏତେ ନର୍ଭସ୍ ଥିଲି ବୋଲି। ମାନେ ସବୁ କଣ୍ଟେଷ୍ଟେଣ୍ଟରୁ ମୁଁ ଲାଷ୍ଟ କଣ୍ଟେଷ୍ଟେଣ୍ଟ ଥିଲି, ଲାଷ୍ଟ।
ଫାଷ୍ଟ ହେଇକି ବାହାରିଲେ।
ସେଇଟା ଭଗବାନଙ୍କର ଦୟା। ବଟ୍ ମୁଁ ପୁରା ଲାଷ୍ଟ, ମାନେ ମୋତେ ଏତେ ନର୍ଭସ୍ ଲାଗୁଥାଏ, ମୋତେ ବେଶୀ ଲାଗେ କି ମୋତେ କି କ'ଣ ଗାଳି କରିଦେବ, ସେଇଟା ସମସ୍ତେ ଦେଖିବେ, ମୋତେ ଏତେ କମେଣ୍ଟ ମାରିବେ। ମୁଁ ସେଇଟା ମାଇଣ୍ଡରେ ଗୋଟେ ଥାଏ। ନର୍ଭସ୍, ବହୁତ ନର୍ଭସ୍ ଥିଲି। ତା ପୂର୍ବରୁ ଆକ୍ଟିଂ ବି କରିନଥିଲି କେବେ, ତ ମୁଁ ଯାଉ ହିଁ ନଥିଲି। ମୋତେ ଷ୍ଟେଜକୁ ଡକା ବି ହେଉଥିଲା, ମୁଁ ବି ଯାଉନଥିଲି। ମାନେ ଏମିତି ସିଚୁଏସନ୍ ଥିଲା।
ଏତେ ଡର ଥିଲା ମନରେ।
ଏତେ ଡର ଥିଲା, ବହୁତ ଡର। ତାପରେ ପୁଣି ମେଗା ଅଡିସନ୍ସ ଯୋଉଟା ହେଇଥିଲା, ସେଇଟା ବି ପ୍ରଥମ ଥର ପାଇଁ ଗୋଟେ ଡାଇଲଗ୍ ଆମକୁ ଦିଆ ହେଇଥାଏ କି କରେ। ଫାଷ୍ଟ ଅଡିସନରେ ଠିକ୍ ଅଛି, ତମେ ନିଜେ କ'ଣ ଗୋଟେ କହିଦେଲ। ତାପରେ ଗୋଟେ ପ୍ରପର ଡାଇଲଗ୍ ଦିଆ ହୁଏ କି ତମେ କରିବ, ମାନେ ଡାଇଲଗ୍ଟା କହିବ। ସେ ଡାଇଲଗ୍ ମୋର ମନେ ବି ରହୁନଥିଲା। ତାପରେ ଆପଣ ଯଦି ଜାଣିଛନ୍ତି କି ଯେତେବେଳେ ଆମେ ବହୁତ ନର୍ଭସ୍ ହେଇଯାଉ, ଆମର ଗୋଟେ ମନେ ବି ରହେନି, ଗୋଟେ ଗୋଟେ ଜିନିଷ ମନେ ରହେନି।
ଜାଣିଥିବୁ କିନ୍ତୁ ଆସିବନି sudden।
ତାପରେ ମୁଁ ଜାଣିଲି କି ଏତେ କଷ୍ଟ ଏସବୁ ଜିନିଷ, ମାନେ ଗୋଟେ ଷ୍ଟେଜ୍ ଯେତେବେଳେ ସବୁ ପୁରା ଲାଇଟ୍ ପୁରା ଫେସ୍ରେ ପଡ଼ୁଥାଏ, ଏତେ ସାରା ଲାଇଟ୍ସ ପଡ଼ୁଥାଏ, ଜଜେସ୍ ମାନେ ବି ବହୁତ ଦୂରରେ ବସିଥାନ୍ତି, ଦେଖାଯାଉନଥାଏ, ବଟ୍ ତାଙ୍କର ଟିକେ ଟିକେ ଝାପ୍ସା ଦେଖାଯାଉଛି। ସେଇ ଯେଉଁ ନର୍ଭସନେସ୍ ଆସିଯାଏ ନା, ସେତେବେଳେ ଯାହା ଡାଇଲଗ୍ ମନେ ବି ରଖିଥିବି, ଆସିଥିବି କଷ୍ଟେ ମଷ୍ଟେ, ସେଇଟା ବି ଭୁଲିଯାଏ। ସେମିତି ଭୁଲ ଭାଲ ବି କହିଛି ମୁଁ।
ଖୁବ୍ ସୁନ୍ଦର। ନିହାତି ଅଙ୍କିତାଙ୍କ ବିଷୟରେ ଏତେ ସାରା କଥା ଜାଣିଲେ। ଆହୁରି ମଧ୍ୟ ଅଙ୍କିତା ଗୋଟେ ବଢ଼ିଆ ଫେଭରାଇଟ୍ ରାଉଣ୍ଡ ମୋର ଅଛି, ସମସ୍ତଙ୍କର ବାକି କିନ୍ତୁ ମୋର ବି ଫେଭରାଇଟ୍ ହେଇଥିବ, ରାପିଡ୍ ଫାୟାର ରାଉଣ୍ଡ ଆରମ୍ଭ କରିବା।
ନିହାତି ଭାବେ। ତେବେ କିଛିଟା ସର୍ଟ କ୍ୱେଶ୍ଚିନ୍ସ ଆପଣଙ୍କୁ ଦିଆଯିବ, ପଚରାଯିବ।
ନିହାତି।
ତେବେ ଆପଣ ୱିଦିନ୍ ନୋ ଟାଇମ୍ ଆପଣଙ୍କୁ ଇମିଡ଼ିଏଟଲି ଆନ୍ସର ଦେବାକୁ ପଡ଼ିବ। ତେବେ ନିଜର ନେଗେଟିଭ ପଏଣ୍ଟ?
ମୋ ଇମୋସନ୍ସ, ମୁଁ ବହୁତ ଇମୋସନାଲ।
ଓକେ, ନର୍ମାଲି ଝିଅମାନଙ୍କର।
ବହୁତ।
ଅଙ୍କିତାଙ୍କ ଷ୍ଟ୍ରେନ୍ଥ?
ମୋ କନଫିଡେନ୍ସ।
ଓକେ।
ଫ୍ୟୁଚରରେ କେଉଁ ହିରୋଙ୍କ ସହିତ ଆକ୍ଟିଂ କରିବାକୁ ଚାହିଁବେ, ଡ୍ରିମ୍?
ମୁଁ ଓଡ଼ିଶାରେ ପ୍ରତ୍ୟେକଟି କଳାକାର ସହିତ ଆକ୍ଟିଂ କରିବାକୁ ଚାହୁଁଛି। ପ୍ରତିଟି ହିରୋ ମୋର ଡ୍ରିମ୍, ସବୁ ହିରୋଙ୍କ ସହିତ ଆକ୍ଟିଂ।
ଓକେ, ଅଭିଷେକ, ସମ୍ବିତ, ଜ୍ୟୋତି, କାହା ସହିତ ସ୍କ୍ରିନ୍ ସେୟାର କରିବାକୁ ଭଲ ଲାଗେ?
ଅଲରେଡି କରିଦେଇଛି ସେମାନଙ୍କ ସହିତ, ମୁଁ ଆଉ କାହା ସହିତ କରିବାକୁ
Best କିଏ?
ନେକ୍ସଟ ଯଦି ଚାନ୍ସ ମିଳେ, ପୁଣି କାହାକୁ ଚାହିଁବେ, ଚୁଜ୍ କରିବେ?
ଚାହୁଁଛି। ନେକ୍ସଟ ଚାନ୍ସରେ ମୁଁ ଆଉ ଗୋଟେ କିଏ ମୋଠୁ ଆହୁରି ସିନିୟର।
ମାନେ ଏଇ ଅପସନ ଭିତର କେହି ବି ନୁହନ୍ତି?
ନାଇଁ, ଦେଖନ୍ତୁ, ସେଇଟା ମୋର ହାତରେ ନାହିଁ, ବଟ୍ ମୁଁ ଯାହା ସହିତ ବି ଅପରଚ୍ୟୁନିଟି ମିଳିବ, ମୁଁ ଯେମିତି କହିଲି, ମୋ ପାଇଁ ସ୍କ୍ରିପ୍ଟ ହେଉଛି ହିରୋ।
ନିହାତି, ଖୁବ୍ ସୁନ୍ଦର।
ଓକେ, ନିହାତି। ଲିଜର ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି?
ଶୋଇବାକୁ ପସନ୍ଦ କରେ।
ଆରେ ବାପରେ। Favourite food?
Favourite food, ପଖାଳ ଭାତ, ମାଛ ଭଜା।
ଲାଇଫରେ କାହାକୁ ବେଶୀ ଭଲ ପାଆନ୍ତି?
ମୋ ମା, ମୋ ବାପା, ମୋ ଭାଇ, ମୋ ଫ୍ୟାମିଲି।
ଓକେ, ଇଣ୍ଡଷ୍ଟ୍ରିରେ ଅଙ୍କିତାଙ୍କ ବେଷ୍ଟ ଫ୍ରେଣ୍ଡ?
ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ ତ ନାହାନ୍ତି ଇଣ୍ଡଷ୍ଟ୍ରିରେ।
କିଏ?
ବେଷ୍ଟ ଫ୍ରେଣ୍ଡ ସବୁ କଲେଜ ଲାଇଫ।
ଆଉ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି?
ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ ସମସ୍ତେ ଫ୍ରେଣ୍ଡସ୍, ବେଷ୍ଟ ଫ୍ରେଣ୍ଡ।
ସମସ୍ତେ, କିନ୍ତୁ ବେଷ୍ଟ ଫ୍ରେଣ୍ଡ ନାହାନ୍ତି। ଓକେ।
ତ ଏମିତି କିଛି ବ୍ୟାଡ୍ ହ୍ୟାବିଟ୍ ଅଛି ଅଙ୍କିତାଙ୍କର, ଯାହାକୁ ସେ ଚେଞ୍ଜ କରିବାକୁ ଚାହିଁବେ?
ହଁ, ବ୍ୟାଡ୍ ହ୍ୟାବିଟ୍ ଅଛି, ଯୋଉଟାକି ମୁଁ ଅଧିକ ଶୋଇଯାଏ, ଶୋଉ ଶୋଉ ବେଶୀ ଶୋଇଯାଏ। ତ ସେଇଟା ତା ବୋଲି ନୁହଁ କି ମାନେ ସେଟା ଗୋଟେ ବ୍ୟାଡ୍ ହ୍ୟାବିଟ୍, ବଟ୍ ସେଇଟା ଫେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତାପରେ ରିଅଲାଇଜ୍ କଲି।
ଯେତେ ଶୋଇବ ସେତେ ଭଲ।
ସେତେ ଭଲ, ସେତେ ଭଲ।
ସ୍ଲିପିଂ ଏକ୍ସରସାଇଜ ମଧ୍ୟ ଅଛି, ଆମେ ସମସ୍ତେ ଶୋଇବାକୁ Prefer କରନ୍ତି।
definitely.
ଯେତେ ସମୟ ଶୋଇପାରିବା ଆମ ଗ୍ଲୋ ସେତେ ହବ।
ମୁଁ ତାପରେ ଭାବେ ନା, କେତେ ଜଣଙ୍କୁ ନିଦ ହୁଏନି ରାତିରେ, ମାନେ କିଛି ଜଣଙ୍କ ସ୍ଲିପିଂ ପ୍ରୋବ୍ଲେମ୍ ଥାଏ କି ସେମାନେ ଶୋଇପାରନ୍ତିନି, ବଟ୍ ମୁଁ ଭାବେ କି ମୁଁ ଲକି କି ମୁଁ ଶୋଇପଡ଼େ ସାଙ୍ଗେ ସାଙ୍ଗେ।
ନିହାତି। କେତେ ଟାଇମ୍ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଶୁଅନ୍ତି?
ବେଳେ ସେମିତି ଡିପେଣ୍ଡ କରେ। ବେଳେ ବେଳେ ସୁଟ୍ ଚାଲିଥିଲା ବେଳେ ତ ଆମେ ଶୋଇ ବି ପାରୁନା, we have to be active. ମୁଁ ଅଫୋର୍ଡ କରିପାରିବିନି ଶୋଇବା। ବଟ୍ ଯେତେବେଳେ ସୁଟ୍ ନଥାଏ, ଏମିତି ସୁଟ୍ ଥିଲେ ତ ମାନେ ଏମିତି 5 ଘଣ୍ଟା, 4 ଘଣ୍ଟା ବି ବେଳେ ବେଳେ ଶୋଇକି ଆମେ କାମ କରୁ। ଆଉ ସୁଟ୍
ଯେତେବେଳେ ସୁଟ୍ ନଥାଏ ପୁରା ଶୋଇ ରୁହନ୍ତି?
ହଁ, ନା, ସେମିତି ନାହିଁ। 8 ଘଣ୍ଟା ଖଣ୍ଡେ ମ୍ୟାକ୍ସିମମ୍ ଶୋଇବି, ଆଉ ବେଶୀ ବି ଶୋଇପାରିବିନି।
ଗାଳି ତ ପଡୁଥିବ ନିହାତି ମାଙ୍କ ଠାରୁ, ଯଦି ଅଧିକ ଟାଇମ୍ ଶୋଉଛନ୍ତି ନା? କିଛି କୁହନ୍ତିନି, ପ୍ୟାକଅପ୍ ହେଇକି ଅଛି?
ନାଇଁ, ସେତେ ବି ଅଧିକ ଟାଇମ୍ ମୁଁ ଶୁଏନି। ମାନେ ମୁଁ ଯେମିତି କହେ କି ଶୋଏନି, ବଟ୍ ଏମିତି ହଁ, ନର୍ମାଲ ଅଧିକ ଟିକେ ବେଳେ
Normally.
ବ୍ୟାଡ୍ ହାବିଟକୁ ଆପଣ କାହିଁ କହିଲେ ମୁଁ ଶୋଇବା, କାରଣ ଲିଜର ଟାଇମରେ ଆପଣ ଶୋଇବାକୁ ପସନ୍ଦ କରନ୍ତି।
କାହିଁକି ନା ମୁଁ ଟିକେ ଯୋଉଟା
ତା ସହିତ କେବେ ଶୋଇକି କେବେ ଅକ୍ୱାର୍ଡ ମୁଭମେଣ୍ଟ ଫେସ୍ କରିଛନ୍ତି କି ଯେ ନାଇଁ, ମୁଁ ସୁଟିଂ ସେଟ୍ ଶୋଇ ପଡ଼ିଛି?
କାହିଁକି ନା ତାର ରିଜନ ଅଛି। କାହିଁକି ନା ମୁଁ ଅଧିକ ଯେହେତୁ ଶୋଇପଡ଼େ, ମୁଁ ସୁଟିଂ ସେଟ୍ରେ ବି ଶୋଇପଡ଼େ। ମାନେ ମୋ ଯେତେବେଳେ ସଟ୍ ନଥାଏ, ମୁଁ ଶୋଇପଡ଼େ। ତ ମୁଁ ଭାବେ କି ଆଉ ଟିକେ ଆକ୍ଟିଭ ହବା କଥା।
ମାନେ ଦୁଇ ତିନି ଜଣଙ୍କୁ ମିଶିକି ଡାକିବାକୁ ପଡେ ଅଙ୍କିତାଙ୍କୁ ନା ଅଙ୍କିତା ଆପେ ଉଠି ଯାଆନ୍ତି?
ନାଇଁ, ଆପେ ଉଠିଯାଏ।
ସଟ୍ ପଡ଼ିଲେ ଅଙ୍କିତା ଆପେ ଆପେ ଉଠିଯାଆନ୍ତି।
ମାନେ ମୋର ଏବେ ରିସେଣ୍ଟଲି ମୋର ଗୋଟେ ମାନେ ସୁଟ୍ ହଉଥିଲା ଏବେ କାଲି 2-3 ଦିନ ପୂର୍ବ କଥା। ତ ସେଇଟା ଗୋଟେ ସମୁଦ୍ର କୂଳରେ ସୁଟିଂ ହଉଥିଲା, ବିଚ୍ରେ ସୁଟିଂ ହଉଥିଲା। ତ ସୁଟ୍ ସେପଟେ ଚାଲିଛି, ତ ମୁଁ ଏଠି ଚେୟାର ପକେଇଛି ଆଣ୍ଡ ଖରା ବି ବହୁତ ହଉଛି। ତ ମୁଁ କ'ଣ କରିଛି ନା ଛତାଟା ଧରିଦେଇଛି, ସେ ଚେୟାର ଉପରେ ମୁଁ ଶୋଇପଡ଼ିଛି। ମୁଁ ଏଇଟା ଭଲ କି କ'ଣ କି ଖରାପ ମୁଁ ଜାଣିନି, ବଟ୍ ହଁ, ମୁଁ ଚାହେଁ।
ସେଥିପାଇଁ ହାବିଟକୁ ଚେଞ୍ଜ କରିବା।
କିଏ ଡାକିଲା ନା ଅଙ୍କିତା ମନକୁ ଉଠିଗଲେ ସୁଟିଂ ଅଛି ଆଉ ସଟ୍ ଦବାକୁ ପଡିବ?
ନା, ଡାକିଲେ ମୁଁ ଉଠିବି।
ନ ଡାକିଥିଲେ ଶୋଇଥାନ୍ତେ।
ନା, ଏଇଟା ପ୍ରାକ୍ଟିକାଲ କଥା, ଏଇଟା ବି ସମସ୍ତେ ମାନେ ଜାଣନ୍ତୁ ମୁଁ ଚାହେଁ। ବଟ୍ ଏଇଟା ଗୋଟେ ମୁଁ ଚାହିଁବି ପ୍ଲସ୍ ବି ଅଛି ଆର ମାଇନସ୍ ବି ଅଛି।
ତେବେ ଅଙ୍କିତା ବହୁତ ସ୍ଲିମ୍ ଟ୍ରିମ୍, କ'ଣ ଖାଇବା ପସନ୍ଦ କରନ୍ତି?
ପ୍ରକୃତରେ ମୁଁ ଆକ୍ଚୁଆଲି ଘର ଖାଇବା ହିଁ ପସନ୍ଦ କରେ। ମୁଁ ଯେତିକି ଭାବେ କି ଆମେ ଯେତେ ବି ଡାଏଟ୍ରେ ରହିଲେ, ଆମେ ଯେ ବାହାର ଖାଇବାଟା ଯଦି ଆମେ ଆଭଏଡ଼ କରିଦେବା, ସଡନଲି ଆମ ହେଲ୍ଥଟା ମ୍ୟାନେଜ୍ ହେଇଯାଏ। ଆଉ ମୁଁ ମଝିରେ ବି ଚେଷ୍ଟା କରିଥିଲି ଡାଏଟ୍ କରିବା ପାଇଁ। ବେଳେବେଳେ ଆମକୁ ଡାଏଟ୍ କରିବାକୁ ପଡ଼େ, ବେଳେବେଳେ ପୁରା ପ୍ରପର ଡାଏଟ୍ ପ୍ଲାନ୍ କରିବାକୁ କିଛି ଭିଡ଼ିଓସ୍ ଥାଏ ବା କିଛି ସୁଟ୍ ଥାଏ। ଅଦରୱାଇଜ୍ ମୁଁ ଘର ଖାଇବା ହିଁ ପସନ୍ଦ କରେ। ଯାହା ବି ମା ରାନ୍ଧନ୍ତି, ମାନେ କ୍ୱାଣ୍ଟିଟି କମ୍ କରିକି ଖାଇବା କଥା।
ବାଇଚାନ୍ସ ତ ହିରୋଇନ ହେଇଛନ୍ତି, କିନ୍ତୁ ଯଦି ପାଠ ଆପଣଙ୍କ କମର୍ସ ପଢିଛନ୍ତି, ତେବେ ଯଦି ହିରୋଇନ ନ ହେଇଥାନ୍ତେ
ହିରୋଇନ ନ ହେଇଥାନ୍ତେ। ଆଉ କୋଉ ଲାଇନକୁ ଯିବାକୁ ପସନ୍ଦ କରିଥାନ୍ତେ?
ହଁ, ନାଇଁ, ତାହେଲେ ମାନେ ଆକ୍ଚୁଆଲି ମୁଁ ଗୋଟେ ମାନେ କମର୍ସ ଲାଇନରେ ହିଁ ଯାଇଥାନ୍ତି। ଆଉ ଅଲରେଡ଼ି ମୁଁ ତା ପରେ ମାନେ ଏକ୍ଜାମ୍ସ ବି ଦେଇଛି। ମୋର ଆକ୍ଚୁଆଲି ସେମିତି ମାନେ ଅଫର୍ ବି ଆସିଯାଇଥିଲା ଲେଟର, ମାନେ ଅଲଗା ଲାଇନରେ, ଆକ୍ଚୁଆଲି ମାନେ ଗୋଟେ କର୍ପୋରେଟ୍ ସେକ୍ଟରରେ ଅଫର୍ ବି ଆସିଯାଇଥିଲା, ବଟ୍ ଫିର୍ ବି ମୁଁ ତାକୁ ଟର୍ମିନେଟ୍ କରିକି ମୁଁ ଏପଟେ।
ଓଲିଉଡରେ କ୍ୟାରିୟର ବନେଇବା କେତେ କଷ୍ଟ ନା ଆପଣଙ୍କୁ ଇଜି ଲାଗୁଛି?
ଇଜି କେବେ ବି ନୁହଁ। ଯେକୌଣସି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କ୍ୟାରିୟର ବନେଇବା ବହୁତ ବହୁତ ଡିଫିକଲ୍ଟ, ଯେକୌଣସି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆଣ୍ଡ ଇଭେନ୍ ମାନେ ମାସ୍ ମିଡ଼ିଆ ଏଣ୍ଟରଟେନମେଣ୍ଟ, ଏନି ମାନେ ଏନି ଲାଇନ୍ ଯୋଉଟାକି ଗ୍ଲାମର ବା ଆମେ ଅନ୍ ସ୍କ୍ରିନ୍ ଲୋକଙ୍କୁ ଦେଖୁ, ସେଇଠି କ୍ୟାରିୟର
ତେବେ ଅଙ୍କିତା, ବହୁତ ୟଙ୍ଗ ଜେନେରେସନ ଅଛନ୍ତି ଯେଉଁମାନେ ଏବେ ଷ୍ଟ୍ରଗଲ ଲାଇଫ କରୁଛନ୍ତି, ସ୍ପେଣ୍ଡ କରୁଛନ୍ତି, ସେମାନେ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଡେଫିନେଟଲି ଏଇଟା ମେସେଜ ଦେବି କି ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ କି ଆପଣଙ୍କ ମଧ୍ୟରେ ଡ୍ରିମ୍ ଅଛି, ଆପଣଙ୍କ ସେଲ୍ଫ କନଫିଡେନ୍ସ ଅଛି, ଆପଣ ଆସନ୍ତୁ, ବଟ୍ ଏଜୁକେସନଟା କମ୍ପ୍ଲିଟ୍ କରିକି ଆସନ୍ତୁ। ଲାଇଫରେ କେବେ କିଛି ପ୍ରୋବ୍ଲେମ୍ ହେବ ବା କିଛି ବି ପ୍ରୋବ୍ଲେମ୍ ହେବ, ଆପଣ ଏଜୁକେସନଟା ସବୁବେଳେ କାମ ଦେବ।
ନିହାତି ଖୁବ ସୁନ୍ଦର ଲାଗିଲା। କେତେବେଳେ ଏତେ ଟାଇମ୍ ପଳେଇଲା ଜଣା ବି ପଡ଼ିଲାନି। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ମତେ ବି ବହୁତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମତେ ଏଇଠି ବହୁତ ଗୋଟେ ବଢ଼ିଆ ମାହୋଲ ଲାଗିଲା। Thank you ଆପଣ ସମସ୍ତଙ୍କୁ କି ଆପଣ ମାନେ ମିଡ଼ିଆ ମାନେ ଏତେ ସପୋର୍ଟ କରନ୍ତି ସମସ୍ତଙ୍କୁ ବହୁତ ବହୁତ
thank you so much ଆପଣଙ୍କୁ ବି ଏତେ ସୁନ୍ଦର ଟାଇମ୍ ବାହାର କରିକି ଆମକୁ ଦେଲେ।
ଅଙ୍କିତା ଯେତିକି ସୁନ୍ଦର ସେତିକି ସୁନ୍ଦର ସୁନ୍ଦର ମିଠା ମିଠା କଥା ମଧ୍ୟ କହିଲେ। ଆପଣଙ୍କର ଜର୍ଣ୍ଣି ଆରମ୍ଭ ହୋଇଛି ସେ ମିଠା ମିଠାରୁ। ଆଜି ଆମେ ଶୋକୁ ମଧ୍ୟ ସେଇ ମିଠା ମିଠା ଅନୁଭୂତିରେ ମଧ୍ୟ ଆମେ ଶୋକୁ ଆଜି ୱାଇଣ୍ଡ ଅପ୍ କରିବା, ଯେହେତୁ ସମୟ ମଧ୍ୟ ହୋଇସାରିଛି। ତେବେ ଅଙ୍କିତାଙ୍କ ଦବାକୁ ନିହାତି ଭାବରେ ଚାହିଁବ ଆର୍ସିକ ମସଲା ତରଫରୁ ନିହାତି ଭାବରେ ଅଙ୍କିତା ଏକ ଛୋଟ gift hamper.
Thank you, thank you so much.
ନିହାତି।
ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ସେଲିବ୍ରିଟି ଶୋର ଆଜି ଆମର ଖାସ୍ ଯିଏ ଆମର ଅତିଥି ଥିଲେ, ଖୁବ୍ ସୁନ୍ଦର ଥିଲେ, ଖୁବ୍ ଗର୍ଜିୟସ୍ ଥିଲେ। ତାଙ୍କର ମିଠା ମିଠା କଥାରେ ସେ ନିହାତି ଭାବରେ ଆପଣମାନଙ୍କୁ ବାନ୍ଧି ପାରିଥିବେ, ଆମେ ଏତିକି ଆଶା ରଖୁଛୁ। ତାଙ୍କର ଅପକମିଂ ପ୍ରୋଜେକ୍ଟ ମଧ୍ୟ ଆଗକୁ ଅଛି। ତେବେ ଆମେ ଏତିକି ତାଙ୍କୁ ଶୁଭକାମନା, ଶୁଭେଚ୍ଛା ଦେବାକୁ ଚାହିଁବୁ। ତାଙ୍କର ଫ୍ୟୁଚର ଶୁଭମୟ ହଉ।
ନିହାତି ତାଙ୍କୁ
ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେ ଆଗକୁ ଆଗକୁ ବହୁତ ଉନ୍ନତି କରନ୍ତୁ, ଅନେକ ଗୁଡ଼ିଏ ଫିଲ୍ମ ପ୍ରୋଜେକ୍ଟ ପାଆନ୍ତୁ, ଅନେକ ମ୍ୟୁଜିକ୍ ଆଲବମ୍ର ମଧ୍ୟ ପ୍ରୋଜେକ୍ଟ ପାଆନ୍ତୁ, ଖୁବ୍ ସୁନ୍ଦର ଅଭିନୟ କରନ୍ତୁ, ଖୁବ୍ ସୁନ୍ଦର ଡ୍ୟାନ୍ସ ମାଧ୍ୟମରେ ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ।
ନିହାତି। ଦର୍ଶକ ବନ୍ଧୁ, ତେବେ ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋକୁ ଏଇଠି ରଖିବା।